ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣମାନଙ୍କ ହୃଦୟ ସହିତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଯେମିତି ପ୍ରସ୍ତୁତ ଅଛନ୍ତି କଳାକାରମାନେ, ଠିକ୍ ସେମିତି ଆମର ଅତିଥି ମହାଶୟ ମଧ୍ୟ ଏକଦମ ରେଡି ହେଇକି ଅଛନ୍ତି। ବାସ୍ ଆରମ୍ଭ କଲା ମାନେ ପରଫର୍ମାନ୍ସ ଦେଖିବେ ଆଉ ତାଙ୍କର ମତାମତ ଆପଣଙ୍କ ଆଗରେ ରଖିବେ। ଆଜି ଯିଏ ଆମକୁ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେ ହେଉଛନ୍ତି ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ରାଜନୀତିର ମାହୋଲ ମାନେ କହିବାକୁ ଗଲେ ଆଗକୁ ଇଲେକ୍ସନ ଆସୁଛି, ସବୁଦିନ କିଛି ନା କିଛି ଘଟଣା ଘଟୁଛି ଆଉ ଜନତା କନେକ୍ଟ କରୁଛନ୍ତି, ହଁ ଆଗକୁ ଇଲେକ୍ସନ ଆସୁଛି, ତେଣୁ ଏଇ ବାବଦରେ ଏଇଭଳିଆ ଗରମା ଗରମ ଚାଲିଛି। ଏମିତି ଗୋଟେ ମାହୋଲରେ ଆମ ମଞ୍ଚ ଉଦ୍ଦେଶ୍ୟରେ କ'ଣ ମତ ରଖିବେ?
ଏ ବର୍ଷଟା ଅତି ଗୁରୁତ୍ୱପୂର୍ଣ୍ଣ ବର୍ଷ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାରକୁ ନେବା। ଏବଂ ଏଇ ବର୍ଷ ବହୁତ ଘଟଣା ଘଟିବ ଏବଂ ସେଇ ଘଟଣାର, ରାଜନୈତିକ ଘଟଣାର ପୃଷ୍ଠଭୂମି ଉପରେ ଆଜି ଯାହା କିଛି ସବୁ ଘଟଣା ଘଟିଯାଉଛି, ସେଇ ଘଟଣାକୁ ଅଭିନୟ ମାଧ୍ୟମରେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ଗୋଟେ ପ୍ରୟାସ ଜାରି ରହିଛି ଓଟିଭିର ପଲିଟିକାଲ ସର୍କସ୍ ମାଧ୍ୟମରେ, ତାହା ବହୁତ ଜନାଦୃତ।
Thank you sir. ପ୍ରଥମେ ଆସନ୍ତୁ ଆମର ଟିକେ ଏକାମ୍ର ପ୍ରକଳ୍ପ ଆଡ଼େ ନଜର ପକାଇବା। ମାନେ ଭୁବନେଶ୍ୱରରେ ଯେତେବେଳେ ଏତେ ବଡ଼ ପ୍ରୋଗ୍ରାମ ହେଇଛି, ସେଇ ଅଞ୍ଚଳର ଅଧିବାସୀମାନଙ୍କର ଆଖି ଖୁସି ହେଇଯାଉଛି ଦେଖିଲେ ଯେ ଏତେ ସୁନ୍ଦର ଗୋଟେ ଇଭେଣ୍ଟକୁ ଅର୍ଗାନାଇଜ କରାଯାଇଛି। କିନ୍ତୁ ସେଇ ଜାଗାରେ ସୁରବାବୁ, ମାନେ ଆମର ସୁର ରାଉତରାୟ ରାଗିକି ଏକଦମ ଫାୟାର ହେଇଯାଇଛନ୍ତି। ଆପଣ ତାଙ୍କୁ ଏତେ ଜୋରରେ ରାଗିବାର କେବେ ଦେଖିନଥିବେ। ମାନେ ଏମିତି ସିରିୟସ୍ ସିଚୁଏସନ୍ ହେଲେ ବି ସୁରବାବୁ ଏମିତି କଥା କୁହନ୍ତି, ସମସ୍ତେ ହସି ଦିଅନ୍ତି। ଏଇଠି ରାଗିଛନ୍ତି କ'ଣ ପାଇଁ? ଗୋଟେ କାମ କରିବା, ଆସନ୍ତୁ ସୁରବାବୁଙ୍କୁ ମଞ୍ଚ ଉପରକୁ ଡାକିବା, ତାଙ୍କ ସାଙ୍ଗରେ ତାଙ୍କ ରାଗକୁ କାଳେ ଟିକେ ଶାନ୍ତ କରିଦେବେ ତାଙ୍କର ପାଖ ଲୋକ ଜଣଙ୍କୁ ଡାକିବା। ଆଉ ଯେହେତୁ ଏକାମ୍ର ପ୍ରକଳ୍ପ ଏଡ଼େ ବଡ଼ ପ୍ରୋଜେକ୍ଟ ହେଇଛି, ଭୁବନେଶ୍ୱରର ମେୟର ସୁଲୋଚନା ମ୍ୟାଡାମଙ୍କୁ କେମିତି ଛାଡ଼ିପାରିବା? ତାଙ୍କୁ ମଧ୍ୟ ମଞ୍ଚକୁ ଆସିବାକୁ ପଡ଼ିବ। ପ୍ରେଜେଣ୍ଟିଂ ସୁର ରାଉତରାୟ ଭାବରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ତାଙ୍କ ପାଖ ଲୋକ ସାଜିଛନ୍ତି ଅଜୟ ଏବଂ ସୁଲୋଚନା ଦାସଙ୍କ ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଏ, ତମେ ନିଜକୁ କଣ ବୋଲି ଭାବିଛ?
କଣ ବୋଲି ଭାବୁଛ?
ଏକାମ୍ର ପ୍ରକଳ୍ପ ଉଦ୍ଘାଟନ କରିବ, ଇଏ ସୁର ରାଉତରାକୁ ଡାକିକି ତାକୁ ଚୌକି ଦବନି? କଣ ବୋଲି ତମେ ଭାବିଛ?
ଏଡ଼େ ସାହସ ତମର।
ସମ୍ଭାଳି ପାରିବନି।
ନା।
ସମ୍ଭାଳି ପାରିବନି।
ନା।
ଓୟ ଲିଙ୍ଗା।
ଆଜ୍ଞା।
କିଏ ଡାକିଛି?
କିଏ ଡାକିଛି?
ଡାକିକିରି ଚେୟାର ନାହିଁ କାହିଁକି?
ତମେ ଛୁଆମାନଙ୍କ ପାଇଁ ଚୌକି ପକେଇଛ, ଆରେ ସ୍ତ୍ରୀ ଲୋକମାନଙ୍କ ପାଇଁ ଚୌକି ତ, ଆରେ ଏଠି ସୁରଭାଇଙ୍କ ପାଇଁ ଚୌକି ନାହିଁ। ଆମେ କଣ ଚୌକି ଘରୁ ଆଣିକି ଆସିବୁ?
କଣ ଭାବିଛ ତମେ?
କଣ ଭାବିଛ?
ଆରେ ଭୁବନେଶ୍ୱରରୁ ଗୋଟା ନିର୍ବାଚନ ମଣ୍ଡଳୀ ଲିଙ୍ଗରାଜଙ୍କ କାମ ହବ, ମୋ ପାଇଁ ଚୌକି ନାହିଁ? ଛାଡ଼ିବିନି, ଛାଡ଼ିବିନି।
ସୁରାଇ, ତମେ ଆଉଥିଲ କାହିଁକି ଏଠିକି କହିଲ? ତମେ ଆସୁଥିଲ କାହିଁକି? ଅପମାନିତ ହଉଥିଲ କାହିଁକି? ହୟ, ତମକୁ ତ ଫୁଟବଲ ପଡ଼ିଆରୁ ହାତ ଧରିକି କାଢିଦେଲେ, ହକି ଖେଳ ହେଲା ଯେ ତମକୁ ଡାକିଲେନି। ଏଇନା ତମ ନିର୍ବାଚନ ମଣ୍ଡଳୀରୁ କିଛି ଜାଗା ଭୁବନେଶ୍ୱରରେ ପଶିଯାଇଛି ବୋଲି ତମକୁ ଡାକିଦେଲେ ଏକାମ୍ର ପ୍ରକଳ୍ପର ଉଦ୍ଘାଟନ ପାଇଁ। ତମେ ଆଉଥିଲ କାହିଁକି କହିଲ?
ପାଟି। ଆରେ ପାଟି ଲିଙ୍ଗ।
ଆଜ୍ଞା।
ଇଏ ସୁର ରାଉତରାକୁ ନ ଡାକିଲେ ସୁର ରାଉତରା କୋଉଠିକି ଯିବନି। ପାଟି ଆମକୁ ନିମନ୍ତ୍ରଣ କରିଛନ୍ତି ବୋଲି ଆମେ ଆଇଛୁ। ନିମନ୍ତ୍ରଣ କରିକି ଚୌକି ଦବନି?
ସେ ଚୌକି ନଦେଲେ ନାହିଁ, ମୁଁ ପୁରା ଘରୁ ଚୌକି ଆଣିଛି।
ଏ, ଲିଙ୍ଗା ପାଟି, ତମେ ଆମ ଲୋକ, ତମେ କଣ ଚୌକି ପକଉଛ?
ଆଉ ତାହେଲେ?
ଯୋଉମାନେ ଏଠିକି ମତେ ଡାକିଛନ୍ତି, ଯୋଉମାନେ ଆକୁ ଆୟୋଜନ କରିଛନ୍ତି, ସେମାନେ କାହିଁ ଚୌକି ପକେଇ ନାହାନ୍ତି?
ହଁ, ହଁ, ହଁ।
ଆୟୋଜକଙ୍କୁ ବର୍ତ୍ତମାନ ଡାକ।
ଆୟୋଜକ କିଏ ଅଛି? ଇଏ ସୁରାଇ, ଆୟୋଜକ ନୁହଁ, ଆୟୋଜିକା ମହାଶୟ ଆସିଲେଣି। ମ୍ୟାଡ଼ାମ ନମସ୍କାର, ନମସ୍କାର।
ସୁର ଭାଇ ନମସ୍କାର, କେତେବେଳେ ଆସିଲେ?
ଆଉ କାଇଁ ଭାଇ ବୋଲି ଡାକୁଛ? ଆମ ଦଳରେ ଥିଲ, ଭାଇ ଡାକୁଥିଲ, ଭଲ ଲାଗୁଥିଲା। ତମେ ତ ବିଜେଡି କି ଗଲ, ନବୀନ ବାବୁଙ୍କ ହାତରେ ରାକ୍ଷୀ ବାନ୍ଧୁଛ, ଆଉ କାଇଁ ଭାଇ ବୋଲି ଡାକୁଛ?
ଇଏ ସୁରାଇ, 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 ଅନିଲ, ସେ ଭାଇ ଭଉଣୀ ପ୍ରେମ ଛାଡ଼, ବୁଝିଲଟି? ସେ ଯେତେବେଳେ ଥିଲେ ଦଳରେ ରାକ୍ଷୀ ବାନ୍ଧୁଥିଲେ, ସେତେବେଳେ ଭାଇ ବୋଲି ଡାକୁଥିଲେ। ଏଇନା କ'ଣ ଦୂରକୁ ପଳେଇଲେଣି? ସେ ଭାଇ ଭଉଣୀ ନୁହଁ କି? ଭଉଣୀ ଯେ ସେ ଭାଇ ଭଉଣୀ ପ୍ରେମ ଛାଡ଼। ବର୍ତ୍ତମାନ ମ୍ୟାଡ଼ାମ ହାବୁଡ଼େ ପଡ଼ିଛନ୍ତି, ମାନେ ତାଙ୍କୁ ପଚାର।
କଣ?
ସିଏ ଆମ କଂଗ୍ରେସ ଛାଡ଼ିକି ବିଜେଡି କି କାହିଁ ଗଲେ ସେ କଥା।
ଠିକ ଠିକ ଠିକ।
ପଚାର, ପଚାର।
ଠିକ କଥା କହିଛ। ଓୟ ସୁଲ ମ୍ୟାଡାମ।
ସୁର ଭାଇ।
ତମେ ତ ଆମ ଦଳରେ ଥିଲ, ଆମ ଦଳରେ କଣଟା ତମକୁ କେମିତି ଗନ୍ଧେଇଲା ଯେ ତମେ ଯାଇକି ବିଜେଡିରେ ମିଶିଲ? କଣ ପାଇଁ ମିଶିଲ?
ସୁର ଭାଇ, ସୁର ଭାଇ, ତମେ ତ ଜାଣିଛ ଆମେ ତ ହେଲେ ସବୁ ନେତା ଲୋକ। ଲୋକଙ୍କ ସେବା ଦୂରର କଥା, ଆମର ଯୁଆଡେ ବରଷା ସିଆଡେ ଛତା। ନା ନା ସୁର ଭାଇ, ଯୋଉ ଦଳରେ ଚୌକି ନାହିଁ ସେ ଦଳରେ ରହିକି ଲାଭ କଣ? ଦେଖନ୍ତୁ, ମୁଁ ବିଜେଡିକୁ ଗଲି, ମତେ ମେୟର ଚୌକିଟିଏ ମିଳିଲା, ଆଉ ମୋର ନାହିଁ କିଛି ଚିନ୍ତା।
ସୁରାଇ, ସୁରାଇ, ମ୍ୟାଡାମଙ୍କ ଠାରୁ କିଛି ଶିଖ, ଶିଖ ମ୍ୟାଡାମଙ୍କ ଠାରୁ।
କଣଟା?
I ଦେଖ, ବର୍ତ୍ତମାନ କଂଗ୍ରେସ ଛାଡ଼ିକି ଆସିକି ବିଜେଡିରେ ପଶିଲେ, କେଡ଼େ ବଡ଼ ପଦ ପାଇଲେ। ତେମେ ତ କିଛି ଜାଣିବ ନାହିଁ, ଆଉ ଖାଲି ସେଇ କଂଗ୍ରେସକୁ ଜାବୁଡ଼ିକି ଧରିକି ବଇତା। I ତମ ସାଙ୍ଗରୁ କେତେ କୁଆଡ଼େ ଡିଆଁ ଡେଇଁ କରିକି ଗଲେ, ତମେ କାହିଁ ସେ ଦଳରେ ପଡ଼ିକି ଅଛ କହିଲ?
ପାଟି। ଓ ପାଟି ଲିଙ୍ଗ।
ଆଜ୍ଞା।
ଆଏ ତମେ ଜାଣିଛ କଂଗ୍ରେସ ଦଳ ଏ ସୁର ରାଉତରାକୁ କଣ ଦେଇଛି?
କଣ? କଣ
ମୁଁ କେତେ ଥର ମନ୍ତ୍ରୀ ହେଇଛି, କେତେ ଥର ବିଧାୟକ ହେଇଛି, ହେଲେ ପାଟି ସୁର ରାଉତରା ଯୋଉଠି କଂଗ୍ରେସ ସେଇଠି, କଂଗ୍ରେସ ଯୋଉଠି ସୁର ରାଉତରା ସେଇଠି।
ଆଉ
ସୁର ରାଉତରା ଯୁଆଡେ ଯିବ ଚୌକି ତା ପଛରେ ଗୋଡେଇବ।
ହଁ, ହଁ।
ଆଚ୍ଛା ମ୍ୟାଡାମ, ଇଏ ତମର ତ ଚୌକି ଏତେ ସର୍ଟେଜ, ତମେ ଏତେ ଲୋକଙ୍କୁ ଡାକିଥିଲ କାହିଁକି?
ନା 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 ସୁର ଭାଇ, ତମେ ତ ଜାଣିଛ ଆମ ଦଳରେ ଟିକେ ଅଧିକା ଲୋକ, କିଏ ଠିଆ ହବ, କିଏ ବସିବ, କିଏ ଆଣ୍ଠେଇବ, କିଏ ପେଟେଇବ, ସବୁ ଚୌକି କିନ୍ତୁ ସର୍ଟ ପଡ଼ିବନି, ସବୁ ଆରାମସେ ବାଲାନ୍ସ ହେଇଯିବ।
ସୁରାଇ, ସୁରାଇ, ତମେ ସେ ଚୌକି ଚିନ୍ତା ଛାଡ଼।
ଆଉ?
ଚୌକି ଚିନ୍ତା ଛାଡ଼, ଚୌକି କଥା ପଛରେ ଭାବିବା। ବର୍ତ୍ତମାନ ମ୍ୟାଡାମ ହାବୁଡ଼େ ପଡ଼ିଛନ୍ତି, ମାନେ ତାଙ୍କୁ ପାଣି କଥା ପଚାର।
ଠିକ ଠିକ ଠିକ।
ପାଣି।
ଆଚ୍ଛା ସୁଲ ମ୍ୟାଡାମ, ଚୌକି ତ ତମର ସର୍ଟେଜ, ହେଲେ ପାଣି ସଫିସିଏଣ୍ଟ ଅଛି ନା ନାହିଁ? ନହେଲେ ଆମେ ଘରୁ ପାଣି ନେଇକି
ନା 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 ସୁର ଭାଇ, ସେସବୁ କଥା କିଛି ନାହିଁ, ଆମ ଦଳରେ ପାଣି ସଫିସିଏଣ୍ଟ, ଆପଣ ଯେତେ ପିଇବେ ଆମେ ସେତେ ଯୋଗେଇ ଦେବୁ।
ସୁରାଇ, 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 ମୁଁ ସେ ପାଣି କଥା କହୁନି।
ଆଉ?
ମୁଁ ପୁରା ଅଲଗା ପାଣି କଥା କହୁଛି। ତମେ ପିଆ କଥା କଣ ପଚାରୁଛ?
ତମେ କୋଉ ପାଣି କଥା କହୁଛ?
ସୁରାଇ, ବର୍ତ୍ତମାନ ଭୁବନେଶ୍ୱର ସହରରେ ଟିକେ ବର୍ଷା ହେଲେ ପାଣି ହେଇଯାଉଛି, ରାଜରାସ୍ତାରେ ପାଣି ଜମା ହଉଛି, ସେ କଥା ଟିକେ ମ୍ୟାଡାମକୁ ପଚାର।
ଇଏ ସୁଲ ମ୍ୟାଡାମ।
ସୁର ଭାଇ।
ଭୁବନେଶ୍ୱର ଗୋଟେ ଏତେ ବଡ ସହର, ଓଡ଼ିଶାର ରାଜଧାନୀ ସିଏ, ତମେ ହେଲ ତାର ମେୟର। ଆଚ୍ଛା, ବେଙ୍ଗ ମୁତିଲେ ଭୁବନେଶ୍ୱରରେ ପାଣି ଜାମ ହେଇଯାଉଛି, ତମେ ସବୁ କରୁଛ କଣ? ତମେ କରୁଛ କଣ?
କଣ କରୁଛ?
ମୁଖ୍ୟମନ୍ତ୍ରୀ କରୁଛନ୍ତି ପାଣ୍ଡିଆନ କରୁଛନ୍ତି
କଣ କରୁଛ? କଣ କରୁଛ?
ଥାଉ ଥାଉ ସୁର ଭାଇ, ଏତେ ଆଉ ଉପରକୁ ଯାଆନ୍ତୁନି। ଯେହେତୁ ଭୁବନେଶ୍ୱରରେ ଆଧୁନିକରଣ ଚାଲିଛି, ବହୁତ କାମ ଚାଲିଛି, ସେଥିପାଇଁ ଟିକେ ବର୍ଷା ପାଣି ନିଷ୍କାସିତଟା ଠିକ ସେ ହେଇପାରୁନି। ହେଲେ ସୁର ଭାଇ, ମୁଁ ପୁରା ଲାଗିଛି, ମୁଁ ଚେଷ୍ଟା ଚଲେଇଛି, ଆଗକୁ ଏ ସମସ୍ୟା ଆଉ ଦେଖା ଦବନି।
ଇସ୍କନ, ଇସ୍କନ କଥା ପଚାର।
ଆଏ ଇସ୍କନ ମନ୍ଦିର ପାଖରେ ପାଣି ଜମିଗଲା, ଲୋକ ପାଣିରେ ପଶିକିରି ରଥ ଟାଣିଲେ। ତମେ ଟିକେ ଲିଙ୍ଗରାଜଙ୍କୁ ଡର, ଟିକେ ଜଗନ୍ନାଥଙ୍କୁ ଡର, ଆଲ୍ଲାଙ୍କୁ ଡର, ଯୀଶୁଙ୍କୁ ଡର, ବୁଦ୍ଧଙ୍କୁ ଡର, ଡର ଡର ଡର।
ଡର। ଡର। ଡର। ଡର। ଡର।
ସୁର ଭାଇ, ଠିକ ଅଛି, ଭୁବନେଶ୍ୱର ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି, କିନ୍ତୁ ଇସ୍କନ କଥାଟା ସେଥିରେ ଆମର କିଛି ଭୁଲ ନାହିଁ, ସେଥିପାଇଁ କେନ୍ଦ୍ର ଦାୟୀ। ଆପଣ ଗୋଟେ କାମ କରନ୍ତୁ, ଆପଣ ଅପରାଜିତା ମ୍ୟାଡାମକୁ ପଚାରନ୍ତୁ, ସିଏ ଇସ୍କନ ବାବଦରେ ସବୁ ଠିକ ଠାକ କହିବେ।
ଏ ପାଟି ଲିଙ୍ଗ।
ଆଜ୍ଞା, ଆଜ୍ଞା।
ମ୍ୟାଡାମ ଯାହା କହିଛନ୍ତି ପୁରା 100% ଠିକ କଥା କହିଛନ୍ତି।
ନାଇଁ, ପୁରା ଠିକ କଥା ଆଉ।
ହଁ, ଏ ଭୁବନେଶ୍ୱର ପାଇଁ ମ୍ୟାଡାମ ବହୁତ କିଛି କରିଛନ୍ତି, ଅପରାଜିତା ମ୍ୟାଡାମ ବି ବହୁତ କିଛି କରିଛନ୍ତି।
ଢେର କରିଛନ୍ତି।
ତେଣୁ ଲଗା ତାଙ୍କ ପାଇଁ ଗୋଟେ କରତାଳି।
ଇଏ ତାଳି କାହା ପାଇଁ ମାରିବି ସୁରାଇ?
ଓହୋ।
ସୁଲୋଚନା ମ୍ୟାଡାମଙ୍କ ପାଇଁ ମାରିବି ନା ଅପରାଜିତା ମ୍ୟାଡାମଙ୍କ ପାଇଁ?
ଆରେ ତମେ ପଚାରନି, ତାଳି ମାରି ଚାଲ। ଯାହା ତାଳି ଯେଉଁଠି ପଡିବ, ଯିଏ ଯାହାର ଗୋଟେଇକି ନେଇକି ଯିବେ।
ନା ନା ସୁର ଭାଇ, ଶୁଣିବାକୁ ପାଇଲି ପୁଅ ଏଥର 2024ରେ ଇଲେକ୍ସନ ଲଢୁଛି।
ହଁ, ଲଢିବ।
ଚାକିରି ଛାଡିକି ତ ଆସିଲେ।
ହଁ, ଚାକିରି ତ ଛାଡିଲା, ମୁଁ ତାକୁ କହିଛି ପଛ ରାଜ୍ୟ କାର୍ଯ୍ୟ ଆଜ୍ଞ ପିତୃ କାର୍ଯ୍ୟ, ଚାକିରି ଛାଡିକି ଆଇଛି, ଲଢିବ ଲଢିବ।
ହେଲେ ସୁର ଭାଇ, ଖାଲି ପୁଅ କୋଉ ଦଳରେ ଲଢିବ ମାନେ?
କଣ ସନ୍ଦେହ କରୁଛ? ଆଏ ସନ୍ଦେହ କରୁଛ କଣ? ଏ ଲଲାଟେନ୍ଦୁ ବାବୁଙ୍କୁ ପଚାର।
ପଚାର।
ଆମେ ହେଲୁ କଂଗ୍ରେସିଆ ଲୋକ।
ଆଉ?
ପୁରୁଣା କଂଗ୍ରେସିଆ। ହାତ କାଟିଦବ ମାନେ ଖାଣ୍ଟି କଂଗ୍ରେସ ବ୍ଲଡ ବାହାରିବ।
ହଁ, ହଁ।
ଆହା, ମୋ ପୁଅ ମାନେ ସୁର ରାଉତରା ପୁଅ, ସିଏ କଣ ଆଉ କୋଉ ଦଳକୁ ଢଳିବ ନା କଣ? କଣ ତମେ ଭାବିଛ?
ସୁର ଭାଇ, ବ୍ୟସ୍ତ
ସୁରେଇ, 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 ଶୁଣ, ଇଏ ପୁଅ ପରା କଣ ସେ ମୋଦିଙ୍କ ଜନସେବା ଦେଖିକି ପ୍ରଭାବିତ ହେଇଛନ୍ତି, ସେଇ କଥା କହିଦଉ ନା, ପୁଅ ବିଜେପି ଆଡ଼କୁ ଢଳୁଛନ୍ତି।
ତମେ ବଡ ବଗୁଲିଆ ଲୋକ ଆଉ।
ଆଜ୍ଞା, ଆଜ୍ଞା।
ତମେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବଜେଇଲଣି ଆଉ। ହୟ, ମୋ ପୁଅ ସିଏ କଂଗ୍ରେସରୁ ନ ଲଢିକି ଆଉ କୁଆଡେ ଲଢିବ?
ଯୋଉଠୁ ମୋ ପୁଅକୁ ଚୌକି ମିଳିବ, ପୁଅ ମୋର ସେଇଠୁ ଲଢିବ, ବୁଝିଲ?
ନା, ସୁର ଭାଇ, ସୁର ଭାଇ, ଚିନ୍ତାର କିଛି ବିଷୟ ନାହିଁ। ଯଦି କୋଉଠି ବି ପୁଅକୁ ଚୌକି ନ ମିଳିଲା, ତାହେଲେ ତାକୁ କହିବେ କି ଆମ ଦଳକୁ ପଳେଇ ଆସିବେ। ଆମ ଦଳରେ ଚୌକି ଅଛି, ପୁଅ ପାଇଁ ଚୌକି ଅଛି।
କଣ?
ଦେଇଦେବା ଚୌକି।
କଣ? ଅଏ ପାଟି, ତମେ ଆମ ଦଳର ଯୁବ ନେତା ପ୍ରଦୀପ ମାଝିକି ଆଣିଛ ଯେ ତାଙ୍କୁ ଏପର୍ଯ୍ୟନ୍ତ ଚୌକି ଦେଇପାରୁନ କି ଥଇଥାନ କରିପାରୁନ। ମତେ ଏଠେଇକି ଡାକି ଦେଇଛ, ଚୌକି ନାହିଁ ମୋ ପାଇଁ। ତମେ ମୋ ପୁଅକୁ ଡାକିକି ନେଇକି ଚୌକି ଦବ, କଣ ଗ୍ୟାରେଣ୍ଟି ଅଛି?
ନା ନା ସୁର ଭାଇ, ନା ନା, ଚୌକି ଦିଆଯିବ। 2024 ଆଗକୁ ଆସୁଛି, ଇଲେକ୍ସନ ଆସୁଛି, ସେଇଥିରେ ସମସ୍ତଙ୍କୁ ଚୌକି ଦେଇକି ଥଇଥାନ କରାଯିବ, ବ୍ୟସ୍ତ ହେବାର ନାହିଁ। ସୁର ଭାଇ, ଲେଟ୍ ବି ବହୁତ ହେଇଗଲାଣି, ମିଟିଂ ହବ, ସିଏମ୍ ଆସିଗଲେଣି, ଆମେ ଯିବା, ଆମେ ଯିବା।
ରେଡି ରେଡି, ମାରି ଚାଲ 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 ଚାଲ, ଲଗା କରତାଳି।
ଆଏ, କି ବିଜେପି, କି ବିଜେଡି, କି କଂଗ୍ରେସ ନେତା, ସମସ୍ତଙ୍କର ସେଇ ଗୋଟିଏ କେବଳ ଚୌକି ଚିନ୍ତା।
ସାର୍, ସୁର ଭାଇ ରାଗିଗଲେ, ଆପଣ ଏଇ ପରିସ୍ଥିତିକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଏଭଳି ଭାବରେ କ୍ଷମତା ଲିପ୍ସୁ ଲୋକମାନଙ୍କର ମାନସିକତା, ରାଜନୀତି ନେତାମାନଙ୍କର ମାନସିକତା ଭିତରେ ପଶିଯାଇଛି। ଯେଉଁମାନଙ୍କର କ୍ଷମତା ଆହରଣ କରିବାର ଗୋଟାଏ ନିଶା ରହିଛି, ସେମାନେ ମଧ୍ୟ ଦେଖୁଛନ୍ତି ଆମେ ଯଦି କୁଆଡ଼େ ଚାଲିଯିବୁ ତାହେଲେ ହେବ। କିନ୍ତୁ ଗୋଟିଏ କଥା, ସୁରେଶ କୁମାର ରାଉତରାୟ କୁଆଡ଼େ ଯିବେନି। କଂଗ୍ରେସରେ ଜନ୍ମ, କଂଗ୍ରେସରେ ତାଙ୍କର ମୃତ୍ୟୁ, ସବୁବେଳେ ସେ କହିଛନ୍ତି।
ନିଶ୍ଚୟ ଭାବରେ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।
ଆମେ ଟିକେ ଗାଡ଼ି ଗଡ଼େଇବା, ମାନେ ବସ୍। ଯଦି ବସ୍ର ଜଣେ ଡ୍ରାଇଭର ଆଉ ଜଣେ ହେଲ୍ପରଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକି ଦିଆଯାଏ, ଆପଣ କହିବେ ତା ପଛରେ ପୁଣି ରାଜନୀତି ଆପଣ ପୁରେଇବେ ନା କ'ଣ? ଆମେ କହିବୁ ନା, ରାଜନୀତି ଆମେ ପୁରେଇବା ଦରକାର ନାହିଁ, ଅଲରେଡ଼ି ରାଜନୀତି ପଶିକି ଅଛି। ସେ ଗାଡ଼ିର ଠିକଣା କୋଉଠି, କୋଉଠୁ ଗାଡ଼ି ବାହାରୁଛି, ଗାଡ଼ିଟା କେମିତି ଗଡ଼ୁଛି, ଡ୍ରାଇଭର ଆଉ ହେଲ୍ପର କେତେ ପାରିବାର, ଆସନ୍ତୁ ଏ ପରଫର୍ମାନ୍ସ ମାଧ୍ୟମରେ ଜାଣିବା। ପ୍ରେଜେଣ୍ଟିଂ ବସ୍ ଡ୍ରାଇଭର ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ହେଲ୍ପର ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବସର ଅବସ୍ଥା କ'ଣ ହେଲା ଭଳିଆ ହେଇଥିଲା? ତଳେ ଗଳେ ଚକାକୁ କାଦୁଅ ଛଡ଼ା, ଚକା ଭିତରେ ଗଳେ, ବସ ସିଟ୍ ପୁଛେ, ଦୁନିଆ କଦର୍ଯ୍ୟ। ହେଲେ ବସ ରେଡି ହେଇସାରିଲାଣି, ପ୍ୟାସେଞ୍ଜର ବି ଭର୍ତ୍ତି ହେଇସାରିଲାଣି, ହେଲେ ଗୁରୁଙ୍କର ଦେଖା ନାହିଁ। କୁଆଡ଼େ ଗଲା ଗୁରୁ? ଗୁରୁ, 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 ଗୁରୁ!
ଆରେ ଗୁରୁ ଗୁରୁ କହି ଶୁଖିଲାରେ କାହିଁ ଛାଡୁଛୁ ଏମିତି ରଡ଼ି? ଆରେ ଗୁରୁ ଗୁରୁ କହି ଶୁଖିଲାରେ କାହିଁ ଆରେ ଛାଡୁଛୁ ଏମିତି ରଡ଼ି? ଆଉ ଗୁରୁ ଆଉ ଗାଡ଼ି ଚଲେଇବେ ନାହିଁ, ଏ ଗୁରୁ ଆଉ ଗାଡ଼ି ଚଲେଇବେ ନାହିଁ। ତୁ ଚଲେଇବୁ ଗାଡ଼ିରେ ସୁକୁଟା, ତୁ ଚଲେଇବୁ ଗାଡ଼ି, ତୁ ଚଲେଇବୁ ଗାଡ଼ିରେ ସୁକୁଟା, ତୁ ଚଲେଇବୁ ଗାଡ଼ି।
ବୁଝିଲ?
ଭାଗ୍ୟ ଖୋଲିଲା ରେ ସୁକୁଟା, ଏଣିକି ତୁ ଗାଡ଼ି ଚଲେଇବୁ।
ବୁଝିଲ ଗୁରୁ? ଆ ଗହରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ତା ମାନେ ତମେ ଗଞ୍ଜେଇ ମାରି ଦେଇକି ଆଇଛ କି?
ମୋର ଆରଟା ପାସ ଚାଲିଛି, ଏ ଜିନିଷ ଚାଲିନି। ମିଛ କଥା କାହିଁ କହୁଛୁ?
ମିଛ କହିଦଉଛୁ। ଆଉ ଆପଣ କେମିତି କହୁଛନ୍ତି ଗୁରୁ? ଯିଏ ରିକ୍ସାରେ ହ୍ୟାଣ୍ଡେଲ ସଳଖି ପାରୁନି, ସେ ପୁଣି ଏଡ ବଡ଼ ବସ ଚଲେଇବ, ଆପଣ ମତେ କହୁଛନ୍ତି।
ଆରେ ତୁ ବସ୍ ପାଖରେ 10-12 ବର୍ଷ ରହିଲୁଣି କି ନାଇଁ?
ହଁ।
କେତେ ଦିନ ଗାଡ଼ି ଧୋଇବୁ?
ହଁ ହଁ
କେତେ ଦିନ ପଙ୍କଚର ବନେଇବୁ? କେତେ ଦିନ ମୁଁ ଯୁଆଡ଼େ ଯିବି ତୁ ମୋ ପଛେ ପଛେ ଯିବୁ? ଏଣିକି ତୁ ଗୋଟେ କାମ କରିବୁ, ମୋଠୁ ଚାବି ନବୁ, ଷ୍ଟେରିଂ ଧରିବୁ, ଗାଡ଼ି ଷ୍ଟାର୍ଟ ମାରିବୁ।
ସତରେ ନା କଣ ଗୁରୁ?
ତୁ ଚଲେଇବୁ ଗାଡ଼ି।
ହେଲେ ଗୁରୁ, ମୁଁ ଗୋଟେ କଥା ବୁଝିପାରୁନି।
କଣ ବୁଝିପାରୁନୁ?
ଯୋଉ ଗାଡ଼ିରେ ଆପଣ 25 ବର୍ଷ ହେଲା ବସିଛନ୍ତି, ସେଇ ଗାଡ଼ିର ସିଟ୍ ଆଜି ଯାଏଁ କାହାକୁ ଦେଇନଥିଲେ, ମତେ କେମିତି ଦବାକୁ କହୁଛନ୍ତି ଗୁରୁ ସେ ସିଟ୍?
ଆରେ 25 ବର୍ଷ ଭିତରେ ଗୋଟିଏ ବିଶ୍ୱସ୍ତ ପିଲା ମୁଁ ଏଯାଏଁ ପାଇନଥିଲି ସେଇଥିପାଇଁ ମୋ ଚୌକି ମୁଁ କାହାରିକୁ ଦେଇନି।
ଗୁରୁ। ଗୁରୁ।
ଏଇ 10-12 ବର୍ଷ ଭିତରେ ମୁଁ ଅନୁଭବ କଲି ତୋ ଭିତରେ ଟ୍ୟାଲେଣ୍ଟ ଅଛି, ତୁ ପାରିବୁ, ତୁ ଗାଡ଼ି ଚଲେଇବୁ, ମୁଁ ପଛରେ ରହିବି।
ଆଜ୍ଞା ଗୁରୁ। ହେଲେ ଗୁରୁ, ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଏଇ 25 ବର୍ଷ ଭିତରେ ମୋ ଠାରୁ ଚାଲାକ ଚତୁର ଜଣେ ଶିଷ୍ୟ ଥିଲା। ସିଏ କୁଆଡ଼େ ଆପଣଙ୍କୁ ଗାଡ଼ିର ସିଟ୍ ମାଗିଥିଲା, ଆପଣ କୁଆଡ଼େ ତାକୁ ମନା କରିଥିଲେ?
କେମିତି ମନା କରିବିନି କହୁନୁ? ଶୁଣିବୁ ସେ କଥା?
କଣ ଗୁରୁ?
ଅନେକ ଦିନ ତଳର କଥା। ସେଦିନ ମୁଁ ଜରୁରୀ କାମରେ ବାହାରକୁ ଚାଲି ଯାଇଥା।
ଗୁରୁ।
ହଠାତ୍ ଶୁଣିବାକୁ ପାଇଲି, ମୋର ଜଣେ ବିଶ୍ୱସ୍ତ କର୍ମଚାରୀ ସେଇ ଚୌକି ଅଧିକାର କରିବାକୁ ଚକ୍ରାନ୍ତ ଚଲେଇଛି। ମୋ ଗାଡ଼ିଟାକୁ ଡେରେ ନୁହଁ, ମିଡ୍ ନାଇଟ୍ରେ ଚଲେଇବାର ପ୍ଲାନ୍ ରଖିଛି। ଖବର ପାଇଲି, ସାଙ୍ଗେ ସାଙ୍ଗେ ଆସିଲି, ତା ଡେଣାଟାକୁ ଧରିଲି, ଠକ ଠକ କରି ଗାଡ଼ିରୁ ତଳକୁ ଓହ୍ଲେଇ ଦେଲି। ଯା, ସେଇଦିନୁ ସେଇ ଚୌକିରେ ବସିବା ତ ଦୂରର କଥା, ସେ ଚୌକିକୁ ଆଖେଇବାର ଦୁଃସାହସ କେହି କେବେ କରିନାହିଁ।
ହେଲେ ଗୁରୁ, ମୁଁ କଣ ଏତେ ବଡ଼ ଗାଡ଼ିରେ ସାହସ କରି ଚଲେଇ ପାରିବି?
ପାରିବୁ, ଅଲବତ ପାରିବୁ। ଆରେ, ମୋର କଣ ଆଉ ବଳ ବୟସ ଅଛି?
ଗୁରୁ?
ତୁ ତ ଭଲରେ ଜାଣିଛୁ, ଷ୍ଟେରିଂ ଧଇଲେ ମୋ ହାତ ଥରୁଛି। ଏଣିକି ତୁ ଗାଡି ଚଲେଇବୁ, ମୁଁ ପଛରେ ରହିବି, ତତେ ଡିରେକ୍ସନ ଦେବି।
ହେଲେ ଗୁରୁ, ଗୋଟେ କଥା ମୋର, ଆପଣଙ୍କ ଗାଡ଼ି ଚଲେଇଲା ବେଳେ ମୋର ତ ଆପଣଙ୍କ ଭଳିଆ ଲାଇସେନ୍ସ ନାହିଁ, ଯଦି କିଏ ବିରୋଧ କଲା?
ମୋର କାର୍ଡ ଅଛି। ମୋର ଗାଡି, ମୋରି କାର୍ଡ ଦେଖେଇ ଚାଲିଯିବୁ।
ଆପଣଙ୍କ କାର୍ଡ ସିନା ଦେଖେଇ ଦେବି ଗୁରୁ, ହେଲେ ଗାଡ଼ି ଭିତରେ ବସିଥିବା ଜନତା ମାନଙ୍କ ଭିତରୁ ଯଦି କିଏ ବିରୋଧ କଲା?
ଗାଡ଼ିରେ ଏଲସିଡି ଲାଗିଛି, ଭିଡିଓ ରେକର୍ଡିଂ ଶୁଣେଇ ଦବୁ।
ଗୁରୁ,
ମୁଁ ନିଜେ କହିବି, ମୋ ଜାଣନ୍ତରେ ମୋ ଗାଡ଼ିକି ମୋ ହେଲ୍ପର ଚଲାଉଛି।
ହେଲେ ଗୁରୁ, ଆଉ ଗୋଟେ କଥା ରହିଲା ମନରେ, ଯଦି ସେଇ ଜନତା ଭିତରୁ ଜଣେ ମହିଳା ଜନତା ଉଠିକି ସିଟ୍ ଉପରୁ ପ୍ରଶ୍ନ କଲା ଯଦି ଡ୍ରାଇଭର ଥାଉ ଥାଉ ହେଲ୍ପର କାହିଁକି ଗାଡ଼ି ଚଲାଉଛି, ଗୁରୁ ବେଳା ଖରାପ ପଡ଼ିଯିବ, ମୋ ହେଲ୍ପର ଲାଇସେନ୍ସଟା ପୁରା ରଦ୍ଦ ହେଇଯିବ।
କିଛି ହବନି, ତୁ ଜମା ଟେନସନ ନିଏନି। ସେ ଭଦ୍ର ମହିଳା ଯୋଉଠି ଯାଇକି କମ୍ପ୍ଲେନ କରିବେ, ମାନେ ଆମ ଆସୋସିଏସନର ଯିଏ ସେକ୍ରେଟାରୀ, ସେ ପରା ମୋର ଖାସ ଲୋକ।
ଗୁରୁ,
ତାଙ୍କ ସାଙ୍ଗରେ ପରା ମୋର ଉତ୍ତମ ସମ୍ପର୍କ।
କେମିତି ଗୁରୁ?
ଆରେ, ତାଙ୍କ ସାଙ୍ଗେ ମୋର ଭାରି ଭାବ, ତାଙ୍କ ସାଙ୍ଗେ ମୋର ଭାରି ଭାବ, ଏଇ ଭାବ ସବୁ ଦିନ ଥିବ। ତାଙ୍କ ସାଙ୍ଗେ ମୋର ଭାରି ଭାବ, ଏଇ ଭାବ ସବୁ ଦିନ ଥିବ। ସିଏ ଏଠିକି ଆସନ୍ତି ଚାଲି, ତାଙ୍କ ପାଖକୁ ମୁଁ ଯାଏ ବୁଲି। ଏଇ ଯିବା ଆଉ ଆସିବା ଭିତରେ, ଏଇ ଯିବା ଆଉ ଆସିବା ଭିତରେ ସମ୍ପର୍କଟା ବାସେ ମଲ୍ଲି ମଲ୍ଲି, ଆହା, ସମ୍ପର୍କଟା ବାସେ ମଲ୍ଲି ମଲ୍ଲି, ଆମ ସମ୍ପର୍କଟା ବାସେ ମଲ୍ଲି ମଲ୍ଲି।
ତା ମାନେ ଗୁରୁ, ଶୁଣୁନାହାନ୍ତି, ମୁଁ ଏଥର ପୁରା ନିର୍ଭୟରେ ଗାଡ଼ି ଚଲେଇବି।
ଚଲେଇବୁ ମାନେ ଆଖି ବୁଜିକି ଗାଡି ଚଲେଇବୁ।
ଆଉ ଯଦି ଗାଡ଼ି ମୁଁ ରାସ୍ତାକୁ କାଢିକି ନେଲା ବେଳେ ଯିଏ ଯଦି ଠେଲା ପଥର ମାଡ଼ କଲା, ଟମାଟୋ ଅଣ୍ଡା ମାଡ଼ କଲା, ମତେ ପ୍ରୋଟେକ୍ସନ ଦବ କିଏ ଗୁରୁ?
ମୋ ଛଡା ଆଉ କିଏ?
କେମିତି ଗୁରୁ?
ସାଙ୍ଗେ ସାଙ୍ଗେ ଫୋନ କରିବି, ପୋଲିସ ଭ୍ୟାନ ପହଞ୍ଚିବେ। ଯିଏ ଅଣ୍ଡା ମାଡ଼ କରିଥିବେ, ଦଫା ଉପରେ ଦଫା ଲଗେଇକି ତାଙ୍କୁ ଭିତରେ ପୁରେଇବେ।
ବଢିଆ ହବ ଗୁରୁ, ତାଙ୍କୁ ଭିତରେ ପୁରେଇ ଦେବେ, ସେ ଆଉ ଦିନେ ଇଏ ଭୁଲ କରିବେ ନାହିଁ, ସେ ତ ଭିତରେ ନାମ ନଉଥିବେ ଆଉ।
ଆଉ ତୁ, ସିଏ ସିନା ଭିତରେ ଥିବେ, ତୁ ତ ଆମର ବାହାରେ ଥିବୁ। ଆଉ ତୁ ତ ଯାବତୀୟ ଖେଳ କରିବୁ। ଆଉ ଯାବତୀୟ ଖେଳ।
ଯାବତୀୟ ଖେଳ? ତା ମାନେ ଗୁରୁ, ଆପଣଙ୍କ ଗାଡିର ଦାୟିତ୍ୱ ସବୁ ମୁଁ ହିଁ ନେବି?
ସବୁ ନବୁ, ଗାଡିରେ ବସିବୁ, ଷ୍ଟାର୍ଟ ମାରିବୁ, ଗାଡି ଗଡେଇବୁ।
ଗୁରୁ, ଆପଣଙ୍କ ଗାଡି ଚଲଉ ଚଲଉ ଯଦି ବାଟରେ ଘାଟି ଆସିଗଲା, ତାହେଲେ ମୁଁ କଣ ପାରିବି?
ହଁ? ବେକାରିଆ କଥା। ଆରେ, ଘାଟି ଆସିଲେ ମୁଁ ହାତ ପକେଇଦେବିନି? ତୁ କାଇଁ ଚିନ୍ତା କରୁଛୁ? ଯୋଉଠି ଅସୁବିଧା ହବ ମୁଁ ହାତ ପକେଇଦେବି।
ତା ମାନେ ଗୁରୁ, ମୁଁ ଆପଣଙ୍କ ଗାଡିର ସବୁ ଦାୟିତ୍ୱ ନେବି।
ଖାଲି ଗାଡି ଦାୟିତ୍ୱ ନୁହଁ।
ଆଉ ଗୁରୁ?
ତୁ ମୋ ଦାୟିତ୍ୱ ବି ନବୁ, ଗାଡି ଦାୟିତ୍ୱ ନବୁ, ମୋ ଘର ତୁ ସମ୍ଭାଳିବୁ।
ଏ ଗୁରୁ, ଆପଣଙ୍କର ତ ସବୁ ଦାୟିତ୍ୱ ମୁଁ ନେବି।
ସବୁ।
ଆପଣ ତ ଘରେ ବସିବେ, ଆପଣଙ୍କର ଆଉ ଚିନ୍ତା ନାହିଁ।
ନା।
ହେଲେ ଗୁରୁ, ଛୋଟ ମୁହଁରେ ଗୋଟେ ବଡ କଥା।
ତୋର କୋଉ କଥା ମୁଁ ନ ରଖିଛି ଯେ କହୁନୁ?
ଗୁରୁ, କହିବି?
ଖୋଲି କହ, କେହି ନାହାନ୍ତି ତୋ ଛଡା।
ମୁଁ ତ ଆପଣଙ୍କ ଗାଡି 4-5 ମାସ ଚଲେଇଲା ପରେ ମୋର ପୁରା ଅଭିଜ୍ଞତା ହେଇଯାଇଥିବ। ମୁଁ କଣ କହୁଥିଲି କି ଗୁରୁ, ଆଗାମୀ 2024 ପାଇଁ ଆପଣଙ୍କ ଗାଡିଟା ମୋ ନାଁରେ କରିଦେଲେ କେମିତି ହୁଅନ୍ତା?
ହେଲ୍ପର କହୁଛନ୍ତି ଯେ ଗାଡ଼ିଟା ହିଁ ମୋ ନାଁରେ କରିଦିଅ।
ଆଉ ସେ କ'ଣ କରିବେ?
ହଁ, କ'ଣ କରିବେ? ମାନେ କେତେ ଦିନ ଚଲେଇବେ ନାଇଁ?
କି ଦୁଃସାହସ!
ହଁ, କେତେ ଦୁଃସାହସ! ଯାହା ହଉ, ଲାଷ୍ଟକୁ ଆପଣ ଚୁପ୍ ଟିକେ କହିଛନ୍ତି, ସେଇଟା ବି ଦେଖିକି ଆମକୁ ଖୁସି ଲାଗିଲା। ଲଲାଟେନ୍ଦୁ ସାର୍, ଆପଣ କ'ଣ କହିବେ?
ଯାହା ବର୍ତ୍ତମାନ ରାଜନୀତିରେ ଚାଲିଛି, ଦୃଶ୍ୟପଟରେ ଯାହା ଦେଖାଯାଉଛି, ବର୍ତ୍ତମାନ ଯାହା ଚାଲିଛି, ସବୁଆଡ଼େ ଆଲୋଚନା ଚାଲିଛି, ସବୁ ଦଳରେ ଚାଲିଛି, ଲୋକମାନଙ୍କ ଭିତରେ ଚାଲିଛି, ତାର ଗୋଟିଏ ସୁନ୍ଦର ଭାବରେ ତୁଳନାତ୍ମକ ଚିତ୍ର ଏବଂ ତାର ଅଭିନୟ ମାଧ୍ୟମରେ ଯେଉଁ ପରିପ୍ରକାଶ କଲେ, ତାହା ଅତ୍ୟନ୍ତ ଭାବରେ ହୃଦୟସ୍ପର୍ଶୀ।
ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଦୁଇ ଜଣ ନେତାଙ୍କ ସାଙ୍ଗରେ ଧରି we are going to be right back.
Great Odisha Political Circus, Great Odisha Political Circus.
ଦୁଇ ଜଣ ନେତା ଆସିବେ ମଞ୍ଚ ଉପରକୁ ଆଉ ସିଏ କଥା ହେଉଛନ୍ତି ସମ୍ପର୍କ ବିଷୟରେ। ସମ୍ପର୍କ ଆଉ ଭିତରେ ଭିତରେ ମାନେ ତାକୁ ଆମେ କ'ଣ କହିପାରିବା? ଭିତିରିଆ ସମ୍ପର୍କ କି? ଆଚ୍ଛା, ସେଇ ଭିତିରିଆ ସମ୍ପର୍କ ଯଦି ତାକୁ ଆମେ କହିପାରିବା, ତାର ମୂଲ୍ୟଟା କ'ଣ, ତାର ଫଳାଫଳଟା କ'ଣ? ଦୁଇ ଜଣ ନେତା ଯେଉଁ ଆସୁଛନ୍ତି, ୟା ବିଷୟରେ କାହିଁ କଥା ହେଉଛନ୍ତି ଆଉ ସେମାନେ କେଉଁ ଦଳର ନେତା? ଆଗାମୀ ଇଲେକ୍ସନ ସହିତ ଏଇ କଥୋପକଥନର କିଛି ଲିଙ୍କ ଅଛି କି? ଜାଣିବା ଏଇ ପରଫର୍ମାନ୍ସ ଦେଖିବା ପରେ। ପ୍ରେଜେଣ୍ଟିଂ ଦୁଇ ଜଣ ନେତା ଭୂମିକାରେ ଆର୍ତ୍ତତ୍ରାଣ ମିଶ୍ର ଏବଂ ରବୀନ୍ଦ୍ର ରାଉତ, together on the stage.
ନା, ମୁଁ ପାର୍ଟି ଅଫିସରେ ବି ଅଛି। ନା, ସବୁ ଫୁଲ ତୋଡ଼ା ସବୁ କହିଦେଇଛି। ହଁ, ରେଡ଼ି, ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ ଏଇ ପହଞ୍ଚିଲି। ହଁ, ଏଇ ଏଇ ଏଇ, କିଏ କିଏ କିଏ? ଆରେ କିଏ? ଏଇ ଓଇ, କିଏ କିଏ ତମେ? ଆରେ କିଏ ତମେ? ମୁହଁ କିଏ ତମେ? ଆରେ ମୁହଁରୁ ଗାମୁଛା କାଢ଼ିବ ନା ପୋଲିସକୁ ସିଧା ହ୍ୟାଣ୍ଡ ଓଭର କରିଦେବି। ହଁ, କିଏ ତମେ? ରେ କିଏ ଚତୁର୍ଭୁଜ, ହଠାତ୍ ତମେ କ'ଣ ଏଠି?
ଆରେ ଭାଇ, କ'ଣ ଆଉ କରିବି, ଆଉ କିଛି ଉପାୟ ନାହିଁ। ଏୟାରପୋର୍ଟ ଛାଡ଼ିକି ସେଇଥିପାଇଁ ରାମ ମନ୍ଦିର ଆଡ଼େ ମୁହାଁଇଲି।
ସେଠି କ'ଣ କିଛି ଅସୁବିଧା ହେଲା ନା କ'ଣ?
ଆରେ ଭାଇ, କଥାରେ ନାହିଁ।
ହଁ, କ'ଣ ରହୁନ ରହୁନ, କ'ଣ ଅଛି କୁହ କୁହ, କିଛି ଅସୁବିଧା ନାହିଁ, କେହି ନାହାନ୍ତି, କୁହ କୁହ, କେହି ନାହାନ୍ତି ଏଠି।
ନାଇଁ, ଅଜାଗା ଘା ଦେଖି ହଉନି କି ଦେଖେଇ ହଉନି। ଆରେ ଭାଇ, ସେଠି ଅଣନିଶ୍ୱାସୀ ହେଇଗଲି, ତେଣୁ ବାଧ୍ୟ ହେଇକରି ଇଆଡ଼େ ଆସିଲି। ମୋ କଥା ଟିକେ ସାମଲ ବାବୁଙ୍କୁ ମୋ କଥା ଟିକେ।
ଓ ହେଲା ହେଲା ହେଲା, ତମ କଥା ଖାଲି କହିବି ନା ତମ ସହିତ ଆଉ କିଏ ଲିଙ୍କରେ ଅଛି ତାଙ୍କ କଥା ବି କହିବି?
ଆପେ ବଞ୍ଚିଲେ ବାପର ନା।
ମାନେ?
ସେଇ ନ୍ୟାୟରେ ମୁଁ ଆଗ ନିଜେ ବଞ୍ଚେ, ତାପରେ ଅନ୍ୟମାନଙ୍କ କଥା।
ହଁ, ହଉ, ହେଲା ହେଲା ହେଲା। ଆଚ୍ଛା, ବର୍ତ୍ତମାନ ଭାଇ ଗୋଟେ କଥା କହିବି, ପାଗ ଅନୁକୂଳ ବୋଲିକି ତମେ ଆମ ଆଡ଼ିକି ଆସିକି ଗୋଟେ ପାଦ ଥୋଇ ଦେଇଛ। ହେଲେ ପାଗ ବଦଳିଯିବ, ତମେ ପୁଣି ପାଦ ଫେରେଇ ନବନି ତ ଏୟାରପୋର୍ଟ ଆଡ଼େ?
କ'ଣ ତମେ କହୁଛ, ମୁଁ କିଛି ବୁଝିପାରୁନାହିଁ।
ଆରେ ଭାଇ, ଏବେ ସୁବିଧା ଅଛି ବୋଲିକି ଅନୁକୂଳ ପାଗ, ଏୟାରପୋର୍ଟରୁ ଆସିଛ ରାମ ମନ୍ଦିରରେ ପାଦ ରଖିବା ପାଇଁ। ଯଦି ପାଗ ଖରାପ ହେଇଯିବ, ପୁଣି ତମେ ଫେରିଯିବନି ତ ସେଠିକି?
ଓହୋ, ତାମାନେ ତମେ କହିବା କଥା ହେଲା ଏ ଯୋଉ ମୁଁ ଦି ନାଁରେ ଗୋଡ଼ ଦେଇଛି, ସେଇ କଥା କହୁଛ?
ହଁ, ସେଇ କଥା।
ଦି ନାଁରେ ଗୋଡ଼ ଦେଇ ଆଉ ଗୋଟେ ପାଟେ ପ୍ରାଣ ଯାଇ, ବୁଝିହେଲା କି ନାହିଁ? ମୁଁ ଦି ନାଁରେ ଗୋଡ଼ ଦେଇଛି, ସୁଅ ଯୁଆଡ଼େ ମୋ ଗୋଡ଼ ସିଆଡ଼େ, ଯାହାହେଲେ ସୁବିଧା ଦେଖିକି ମୁଁ ବଢ଼େଇବି ନା ଆଉ।
ମାନେ ସୁଅ ଯୁଆଡ଼େ ସିଆଡ଼େ ପଳେଇବ? ଆଉ ଏଠିକି ଆସିଛ କ'ଣ? ମୁଁ ତମ କଥା କିଛି ବୁଝିପାରୁନି, ଭଲ କଥା କହୁଛ ତମେ।
ଭାଇ, ମୁଁ ଦି ନାଁରେ ଗୋଡ଼ ଦେଇଛି ଏ କଥା ସତ, ହେଲେ ସୁଅ ଯୁଆଡ଼େ ମୋ ଗୋଡ଼ ହଉଛି ସିଆଡ଼େ। କାହିଁକି କହିଲ? ଏଇଟା ପରା ରାଜନୀତି, କେହି କହିପାରିବେନି କାହାର କୁଆଡ଼େ ଗତି। ଆଗକୁ ଆସୁଛି ନିର୍ବାଚନ, ସେଇ ନିର୍ବାଚନ ପୂର୍ବରୁ ଯଦି ତମ କାନ୍ଧରେ ହାତ ପକେଇ ନଥିବି, ତାଙ୍କ କାନ୍ଧରେ ହାତ ନ ପକେଇଥିବି, ତାହେଲେ ମୋ ଆସନଟା କେମିତି ସୁରକ୍ଷିତ କରିବି?
ଆଚ୍ଛା ଭାଇ, ଠିକ କଥା କହିଛ। ଇଲେକ୍ସନ ଆସିଲେ ଏମିତି ସବୁ ଘଟଣା ଘଟେ। ଏ ମାଙ୍କଡ଼ ମାନେ ଯେମିତି ଦଳ ବଳ ଧରିକି ଏ ଡାଳରୁ ସେ ଡାଳକୁ ଦିଅନ୍ତି, ଆଉ ଇଲେକ୍ସନ ଆସିଲେ ନେତାମାନେ ବି ସେମିତି ତାଙ୍କର ମିଶ୍ରଣ ପର୍ବ ନାଁରେ ଦଳ ବଳ ଧରିକି ଏ ଦଳରୁ ସେ ଦଳକୁ ବି ଦିଅନ୍ତି। ତମେ ସେମିତି ଡିଆଁ କରିବ ବୋଧେ ଆଉ।
ଭାଇ, ସବୁ କଥା ତ ଜାଣୁଛ, ଏଡ଼େ ବଡ଼ ପାଟି କାହିଁକି କରୁଛ? ଏଇ କଥାଟା ତମେ ଜାଣିଲ, ମୁଁ ଜାଣିଲି, ଆଉ ତୃତୀୟ ବ୍ୟକ୍ତି କେହି ଯେମିତି ନ ଜାଣନ୍ତି।
ନା, କେହି ଜାଣିବେନି।
ବୁଝିଲ ନା? ଯଦି କହିବ, ମ୍ୟାଡାମଙ୍କ କାନରେ ମୋ କଥାଟା ଟିକେ ପକେଇ ଦେଇଥିବ, ଆଉ କାହା ଆଗରେ କହିବନି। କାହିଁକି କହିଲେ କ'ଣ ହବ ଜାଣିଛ? କଥାଟା ଯଦି ଲିକ୍ ହେଇକି ଗଲା କୁଆଡ଼େ ସେଠିକି, ତାହେଲେ ମୋ ଅବସ୍ଥା ବାରଣ୍ଡା ଦିକଡ଼ା ହେଇଯିବ।
ଆଚ୍ଛା ଭାଇ, ତମେ ଗୋଟେ କଥା କୁହ ତ ବାବୁ, ତମେ ଖାଲି ଆମର ଏଇ ରାମ ମନ୍ଦିର ଉପରେ ନଜର ପକେଇଛ ନା ମାଷ୍ଟର କ୍ୟାଣ୍ଟିନ ଉପରେ ଗୋଡ଼ ପକେଇଛ?
ଆରେ ଭାଇ, ମାଷ୍ଟର କ୍ୟାଣ୍ଟିନ ଆଡ଼େ କାହିଁକି ଗୋଡ଼ ପକେଇବି? ମୁଁ ମାଷ୍ଟର କ୍ୟାଣ୍ଟିନ ଯିବି କାହିଁକି? କ'ଣ ଆନ୍ଦୋଳନ କରିବା ପାଇଁ?
ଆଉ?
ସେଠି ପୁରା ହାଉସ୍ ଫୁଲ୍ ବୁକିଂ ନେଲି। କିରେ, ମୁଁ ଯଦି ସିଆଡ଼େ ନଜର ପକେଇଥାନ୍ତି, ତାହେଲେ ଇଆଡ଼େ କାହିଁକି ମୁଁ ଅନ୍ଧାରି ବିଜେ କରିଥାନ୍ତି?
ଭାଇ, ତମ କଥା ଠିକ। ମୁଁ ମ୍ୟାଡାମଙ୍କୁ କହିବି, ଶ୍ୟାମଲା ବାବୁଙ୍କୁ ବି କହିବି। ଆଉ ତମ ଉପରେ ମୋର ବି ଭରସା ପାଉନି। ତମେ ଆଗ ସ୍ଥିର କରିକି କୁହ, ତମେ କୁଆଡ଼ିକି କୋଉଠି ଠିକ ହେଇକି ରହିବ? ତମେ ଏୟାରପୋର୍ଟରେ ରହିବ ନା ରାମ ମନ୍ଦିରରେ ରହିବ?
ସେ କଥା ଏବେ କହିହବନି।
ଆଉ?
କିଏ ମୋ ଆଗରୁ ଯୋଉମାନେ ଆସିଛନ୍ତି, ସେମାନେ କ'ଣ ଆଗୁଆ କହିକି ଆସିଛନ୍ତି?
ତମ ଆଗରୁ ଯୋଉମାନେ ଆସିଛନ୍ତି?
ହଁ।
ଆଉ ତମ ଆଗରୁ କିଏ ଆସିଛନ୍ତି? ମୁଁ ତ କାହିଁ କାହା କଥା ବୁଝିପାରୁନି, ତମେ କାହା କଥା କହୁଛ?
ଓଡ଼ିଶା ରାଜନୀତିର ତୁଣ୍ଡ, ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ।
ଆରେ, ଦାମବାବୁ ଯେତେବେଳେ ଆମ ଦଳକୁ ଆସିଥିଲେ, ଆଉ ସେତେବେଳେ ସେ ଗୋଟେ କନଫର୍ମ କରିଥିଲେ। କନଫର୍ମ କଲା ପରେ ଆମେ ଦଳକୁ ଏଣ୍ଟ୍ରି ଦେଇଥିଲୁ। ଆଉ ବିନା କନଫର୍ମ ନହେଲେ ଭିତରେ ଆମେ କାହାକୁ ଏଣ୍ଟ୍ରି ଦବୁନି ଦଳକୁ।
ସିଏ ତମ ଦଳରେ କିନ୍ତୁ କନଫର୍ମ ହେଇପାରିଲେନି।
ଆଉ?
ପୁଅକୁ ବିଜେଡି ଦଳରେ କନଫର୍ମ କରେଇଦେଲେ।
ତାଙ୍କ କଥା ଛାଡ଼, ଅନେକ ନେତା ଅଛନ୍ତି ଆହୁରି। ସେମାନେ ବି ଏଇ ପ୍ରଦୀପ ମାଝୀଙ୍କୁ ଦେଖ। ଆଉ ସିଏ ସିନା ସେପଟକୁ ପଳେଇଲେ, ପ୍ରଦୀପ ମାଝୀ ମିଡିଆ ଚର୍ଚ୍ଚା କଲା, ପ୍ରଦୀପ ମାଝୀ ପଳେଇବେ ବିଜେଡିକୁ, ପ୍ରଦୀପ ମାଝୀ ପଳେଇବେ ବିଜେଡିକୁ। କାଇଁ, ପ୍ରଦୀପ ମାଝୀ ସେତେବେଳେ ଗଲେନି, କିନ୍ତୁ ଭିତିରିଆ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ। ମିଡିଆ ଜାଣିନି, ହଠାତ୍ ଯାଇକି ହାଜର ଦଳରେ ଅଛନ୍ତି ନା?
ପ୍ରଦୀପ ମାଝୀ କୋଉ ଦଳରୁ ଥିଲେ?
କଂଗ୍ରେସ ଆସିଥିଲେ।
ପ୍ରଦୀପ ମାଝୀ କୋଉ ଦଳରୁ?
କଂଗ୍ରେସରୁ।
ଏଇ ମୁଁ ସେଇ କଥା କହୁଛି, କଂଗ୍ରେସରୁ ଯୋଉମାନେ ଅନ୍ୟ ଦଳକୁ ଆସନ୍ତି, ସେ ପୁରା କନଫର୍ମ ହେଇକି ଆସନ୍ତି। ଏଇ ଯେମିତି ସୁଲୋଚନା ଦାସ ଆସିଲେ, ପୁରା ବିଜେଡି ଦଳରେ କନଫର୍ମ ହେଇକି ରହିଲେ। ଚିନ୍ମୟ ସାହୁ ଆସିଲେ, କନଫର୍ମ ହେଇକି ରହିଲେ।
ପ୍ରକାଶ ବେହେରା ବି।
ପ୍ରକାଶ ବେହେରା ଆସିଲେ, ପୁରା କନଫର୍ମ ହେଇକି ରହିଲେ। ତେଣୁ କଂଗ୍ରେସରୁ ଯୋଉମାନେ ଆସନ୍ତି, ସେ ପୁରା କନଫର୍ମ ହେଇକି ଆସନ୍ତି।
ନା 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 ନା, ସେଟା ବି ଠିକ ନୁହଁ।
ଆଉ?
ତାରା ବାହିନୀପତି। ତାରା ବାହିନୀପତି ଆମକୁ ବି କନଫର୍ମ କରିଥିଲେ, ଆସିଥିଲେ ଦଳକୁ, ଘେରାଟେ ବୁଲିଲେ ପୁଣି ଛୁ, ଘେରାଟେ ବୁଲିକି ପୁଣି ଛୁ।
ଠିକ କଥା, ଠିକ କଥା, ଠିକ କଥା। ହେଲେ ମୁଁ ସେମିତି ହେବିନି, ମୁଁ ଜମା ସେମିତି ହେବିନି।
ତମେ ରହିବ ତ?
ମତେ ତମେ ଯଦି ସୁବିଧା ଦବ, ମୁଁ ସୁବିଧାରେ ଆରାମସେ ରହିବି। ବାଇଚାନ୍ସ ମୋର କିଛି ଅସୁବିଧା ହେଲା, ମୁଁ ସମୟ ବାବୁ ହେଇଯିବି ସିନା, କିନ୍ତୁ ତମ ଦଳ ଛାଡ଼ିବିନି।
ହଁ, ତମେ ସୌମ୍ୟ ବାବୁ ହେଇଯିବ ସିନା, ଦଳ ଛାଡ଼ିବନି। ଦଳକୁ ଅଡୁଆରେ ପକେଇଦବ ପଛେ, ଦଳ ଛାଡ଼ିକି ଯିବନି।
ନା।
ହଁ, ତମେ ଦଳ ପାଇଁ ପୁରା ହିତ।
ଦଳ ଆରେ ଭାଇ, ତମେ ଯଦି ମତେ ସୁବିଧାରେ ରଖିବ, ମୁଁ ସୁବିଧାରେ ରହିବି।
ହଁ, ଦଳ ପାଇଁ ପୁରା
ତମେ ଯଦି ମତେ ଅସୁବିଧାରେ ପକେଇବ, ମୁଁ ତମ ଦଳକୁ ଅକଳିଆରେ ପକେଇବି। ଆଚ୍ଛା, ମୋର ଗୋଟେ ପ୍ରଶ୍ନ।
ପୁଣି ପ୍ରଶ୍ନ ପଚାରିବ ତମେ? ଆମ ଦଳକୁ ଆସିକି ପୁଣି ପ୍ରଶ୍ନ ପଚାରିବ? କଣ ପଚାରିବ ପଚାର।
ମୋର ଯେମିତି ତମ ଦଳ ଆଉ କୋଉ ଦଳ ସହିତ, ମୁଁ ବିଭିନ୍ନ ଦଳ ସହିତ ସମ୍ପର୍କରେ ଅଛି, ତମର ସେମିତି ଆଉ କୋଉ ଦଳ ସହିତ ସମ୍ପର୍କ ନାହିଁ ତ?
ହଁ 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 କି ଅଜବ ଲୋକ ତମେ! ଆରେ, ମୋ ସହିତ ଆସିଛ ବୁଝାମଣା କରିକି ଆମ ଦଳକୁ, ପୁଣି ମୋତେ କୋଶ୍ଚିନ୍ ପଚାରେ ମୋର ଆଉ କୋଉଠି ସମ୍ପର୍କ ଅଛି କି ନାହିଁ? ଆରେ, ଏବେକୁ ସବୁ ଠିକ ଅଛି, ଭବିଷ୍ୟତ କିଏ ଦେଖିଛି? ହଁ।
ଲଲାଟେନ୍ଦୁ ସାର୍, ବର୍ତ୍ତମାନ ଇଲେକ୍ସନ ସମୟରେ ଏମିତି ସ୍ଥିତି ନା ଇଲେକ୍ସନ ପରେ ବି ଏମିତି ଜାରି ରହେ କ'ଣ?
ଇଏ ହେଉଛି ବର୍ତ୍ତମାନ ରାଜନୀତିର ଗୋଟେ ନିଚ୍ଛକ ସତ୍ୟ। ଆପଣ କହିପାରିବେନି କିଏ କୋଉଠି ଅଛି। ଆଜି ଯଦି ଜଣେ ଗୋଟିଏ ଦଳରେ ଅଛି, ଆପଣ ତାକୁ କାଲି କହିପାରିବେନି ଯେ ସେ ସେ ଦଳରେ ରହିଛି ବୋଲି। ଏଇଭଳି ଏକ ବିଚିତ୍ର ସ୍ଥିତି, ବିଚିତ୍ର ପରିସ୍ଥିତି ଭିତର ଦେଇକିରି ବର୍ତ୍ତମାନ ରାଜନୀତି ଗତି କରୁଛି। ତେଣୁ ଆଜି ଯେଉଁଭଳି ଭାବରେ ଆର୍ତ୍ତତ୍ରାଣ ବାବୁ ଏବଂ ରବୀନ୍ଦ୍ର ବାବୁ ତାଙ୍କର ଅଭିନୟ ମାଧ୍ୟମରେ ଏଇ ଯେଉଁ ଯୋଗାଯୋଗର କଥାଟାକୁ ଉପସ୍ଥାପନ କଲେ, ତାହା ବହୁତ ଆନନ୍ଦଦାୟକ।
Thank you sir. ଦୁଇ ନେତାଙ୍କର କଥାବାର୍ତ୍ତା ଶୁଣିଲେ ଆପଣ ଏବଂ ଲଲାଟେନ୍ଦୁ ସାର୍ ଯେମିତି କହିଲେ କି ବର୍ତ୍ତମାନ କାହା କଥା କିଛି ଜଣାପଡ଼ୁନି, ତାହା ମଧ୍ୟ ଆପଣ ଶୁଣିଲେ। ନିଜ ମନରେ ଆପଣ ତର୍ଜମା ଚଲେଇଥାନ୍ତୁ, ତା ଭିତରେ ଆମେ ନେଇଯାଉଛୁ Arundhati Jewellers presents the Great Odisha Political ସର୍କସର ଦ୍ୱିତୀୟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି, ବାହାଘର ମାହୋଲକୁ ସାଙ୍ଗରେ ନେଇ we are going to be right back.
Great Odisha Political Circus, Great Odisha Political Circus.
ବାହାଘରର ମାହୋଲ ଆଜ୍ଞା, ବାହାଘର ହବ ଆଉ ଟିକେ ପରେ। ଗେଷ୍ଟ ମାନେ ଆସିକି ପହଞ୍ଚି ଯାଇଛନ୍ତି, ବରଯାତ୍ରୀ ମଧ୍ୟ ଅଲମୋଷ୍ଟ ଆସିବେ ଆସିବେ ହଉଛନ୍ତି, ବାଣ ଫୁଟୁଛି। ଏଇ ସମୟରେ କିନ୍ତୁ ରୋଷେଇଆଙ୍କର କନ୍ୟା ପିତାଙ୍କ ସହିତ ଗୋଟେ ଜୋରଦାର ଝଗଡ଼ା ଚାଲିଛି। କାହିଁକି ଝଗଡ଼ା ଚାଲିଛି? ମୁଁ ଆଉ କିଛି କହିବିନି, ୟାଠୁ ଅଧିକା କହିଲେ ଆମ କଳାକାରମାନେ କ'ଣ କରିବେ ଯେ। ଦେଖିବା ବର୍ତ୍ତମାନ ସେ ସିଚୁଏସନ୍ ବାଲାନ୍ସ କେମିତି ହେଉଛି। କଳାକାର ଯିଏ କନ୍ୟା ପିତା ସାଜି ଆସୁଛନ୍ତି, ସେ ହେଉଛନ୍ତି ସତ୍ୟ ଏବଂ ରୋଷେଇଆ ଭୂମିକାରେ ମଞ୍ଚକୁ ଆସୁଛନ୍ତି ସୁର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ନଟିଆ, ଏ ନଟିଆ, ଏ ସେ ଟେବୁଲ ତଳେ କୁଣ୍ଡ ଥୁଆ ହେଇଛି, ତା ଦେହରେ ମାଛ ମୁଣ୍ଡ ଗୁରା ଅଛି, ତାକୁ ଟିକେ ସେ ଘାଣ୍ଟରେ ପୁଳାଇକି ଘାଣ୍ଟି ଦେ, ଆଉ ପାମ୍ପଡ଼ ପୁଳା ଛାଣେ, ଆଉ କାକୁଡ଼ି ସାଲାଡ଼ ମେଞ୍ଚେ ଖଣ୍ଡ କରିବୁ ଟିକେ କର। ମୁଁ ଯାଉଛି, ଆଉଛି, ଆଉଛି।
ଓ ଓ ଓ ଓ, ସାଲଟ ପଛରେ କରିବ। ତମ ରୋଷେଇକି ତ ମୁଁ ସାଲୁଟ ମାରୁଛି ଆଉ।
ରୋଷେଇଟା ଭଲ ହେଇଥିବ ନିଶ୍ଚିନ୍ତ।
ରୋଷେଇ ଭଲ ହେଇଥିବ ନା ଛେନା ଗୁଡୁଟା ହେଇଥିବ? ଯୋଉ ବରଯାତ୍ରୀ ଆସିଛନ୍ତି, ସେମାନେ ଯୋଉ ମାଛ ମୁଣ୍ଡ ଫୁଣ୍ଡ ଯୋଉ ଖାଇଲେ, ତା ଅବସ୍ଥା କଣ କରୁଛନ୍ତି ଜାଣିଛ? ସେ ଟେବୁଲ ଚେୟାର ସବୁ ଭାଙ୍ଗିକି ଜାରା କେରା କଲେଣି। କି ରୋଷେଇ କରୁଛ?
କି ରୋଷେଇ କରୁଛ ତମେ?
ମୁଁ ଜାଣିଛି ରୋଷେଇ ଖରାପ ହେଇଥିବ।
ଏଇନା ସାଙ୍ଗେ ସାଙ୍ଗେ କହୁଥିଲ ରୋଷେଇ ଭଲ ହେଇଥିବ, ପୁଣି ଏଇନା ସାଙ୍ଗେ ସାଙ୍ଗେ କହୁଛ ରୋଷେଇ ଖରାପ ହେଇଥିବ। ତମ ସେଟା ମୁହଁ ନା ଆଉ କ'ଣ?
ମୁଁ ଆପଣଙ୍କୁ ଯୋଉ ତାଲିକା ସବୁ ଦେଇଥିଲି, ଚିଠା ଅନୁସାରେ ସବୁ ମାଲ ଦେଇଛ?
ଯାହା ତ ଲେଖିଥିଲ ସବୁ ଆଣିଛି। ଆରେ ଲୁଣଠୁ ଲଙ୍କାଠୁ ଆରମ୍ଭ କରିକି ସେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ସବୁ ତ ଆଣିଲି। ତାହେଲେ ରୋଷେଇଟା କାହିଁକି ଖରାପ ହେଲା, ମତେ ଉତ୍ତର ଦିଅ।
ନାଇଁ, ଯୋଉଗୁରାକ ଆଣିଛ ସେଗୁରାକ କହିଗଲ, ଆଉ ଯୋଉଗୁରାକ ତାଲିକା ଭିତରେ ନାହିଁ ସେଗୁରା କଥା କହିଲନି।
କଣ?
କଣ?
ତାଲିକା ଭିତରେ ନାହିଁ? ନାଇଁ, କଣଟା ତାଲିକା ଭିତରେ ନାହିଁ ମତେ ଟିକେ ଜଣାଅ।
କଣ ଭିତରେ ଆଚ୍ଛା, ଅଦା କେତେ ନେଇଥିଲି?
କଣ ନାହିଁ? ଅଦା?
ଅଦା।
ଅଦା।
କଣ ପାଟି ହଉଛ?
ଅଦା ତ
ଅଦା କେତେ ଲେଖିଥିଲି?
ଅଧ କିଲୋ ଲେଖିଥିଲ, ଆଉ କେତେ ଲେଖିଥିଲ? ଅଧ କିଲୋ ତ ଲେଖିଥିଲ। ଆଉ ହଁ।
ଅଧ କିଲୋ ଅଦା ମୁଁ ଲେଖିଥିଲି? ତ ମୁଣ୍ଡ କାମ କରୁଛି ନା ନାଇଁ?
କଣ?
କୁଇଣ୍ଟାଲ ଚିକେନ କି ଅଧ କିଲୋ ଅଦା?
କିରେ, ଅଦା ବର୍ତ୍ତମାନ 300 ଟଙ୍କା ଲେଖାଇ। ଅଦା ଆଣିଥାନ୍ତି ମୁଁ କିଣିକି 10 କିଲୋ। ଆଉ ବାহ, ଭଲ କଥା କହୁଛ। ତମେ ପରା ମତେ କହିଥିଲ, ମନ ପଡୁନି ବୋଧେ?
କଣ କହିଥିଲି?
ଏଇଠି ସାହୁ ବାବୁ ଯାହା ଜିନିଷ ସର୍ଟେଜ ହେଲା ଆଡଜଷ୍ଟ କରିଦେବି। ଏ ପଚାନା ରୋଷେଇ କରିବ ଯେ ଆଙ୍ଗୁଠି ଚୁଚୁମିକି ଖାଇବେ।
ନାଇଁ, ପଚାନା ଯୋଉ କହିଲ, ପଚାନା କୋଉଠି ଖରାପ ରୋଷେଇ କରେ?
ମାନୁଛି ଅଦା ଟିକେ ସର୍ଟେଜ ହେଇଗଲା, ୟା ବୋଲି କଣ ଚିକେନ ଗୁଡାକ ପୁରା ଧଳା ଧଳା ଦେଖାଯିବ? ଆରେ ସେ ଚିକେନ ଦେଖିବାକୁ ତ ଏତେ କଦର୍ଯ୍ୟ ଲାଗୁଛି, ସେଟା ଖାଇବ କିଏ? ଆଉ ଯୋଉ ମାଛ ଫ୍ରାଏ କରିଛ, ହୟ ମାଛ ଆଉ ପାଣି, ମାଛ ନେଇଛି ପାଣି କି ପାଣି ନେଇଛି ମାଛକୁ, ବାରେ ଫ୍ରାଏ କଣ ସର୍ଟେଜ ହେଲା? କଣ ସର୍ଟେଜ ହେଲା?
ସର୍ଟେଜ? ଆଚ୍ଛା, ମାଛ ଆଉ ପାଣିର କଣ ସମ୍ପର୍କ ନାହିଁ?
ଏଟା ପୋଖରୀ ହେଇନି ଯେ ସର୍ଟେଜ ନାହିଁ।
କି ଅଦ୍ଭୁତ!
ଏଇଟା ହଉଛି ପୁରା ଫ୍ରାଏ, ମାଛ ଫ୍ରାଏ।
ଆଚ୍ଛା, ମାଛ ଫ୍ରାଏ ପାଇଁ କଣ କଣ ଲୋଡ଼ା ଜିନିଷ?
କଣ କଣ ଲୋଡ଼ା ଜିନିଷ?
ମାଛ ଫ୍ରାଏଟା ଟିକେ ଆମ୍ବିଳିଆ ଆମ୍ବିଳିଆ ଲାଗିବ, ଟିକେ ସୁପଟା ଟିକେ ଗ୍ରାଭିଟା ଟିକେ ଓଜନିଆ ହବ, ଟିକେ ମଣ୍ଡଳିଆ ହବ। ଆଚ୍ଛା, ତମେ ଟମାଟୋ ଆଣିଥିଲ?
ଆରେ ଟମାଟୋ ତମେ ବୁଝୁନ, ଟମାଟୋ ପାଇଁ ଟମାଟୋ ଆଣିନି। ଟମାଟୋ କହିଥିଲି ନିଧିଆକୁ ଟମାଟୋ ଆଣିନି। କଣ
ଟମାଟୋ ଛାଡ଼ି ଦେଇକି ଆଇଛ?
ଆରେ ହଁ, ଯାଇଥିଲି। ଇଏ କଥା କଣ କି, ତମେ ପରା କହିଥିଲ ମୁଁ ଆଡଜଷ୍ଟ କରିଦେବି ବୋଲି।
କି କଥା?
ଆରେ ଟମାଟୋ ଯେତେବେଳେ ଟଙ୍କାଟା ହେଇଥିଲା ସେତେବେଳେ ରାସ୍ତାରେ ଗଡ଼ିଲା, କିଏ ପଚାରିଲେ? ଟମାଟୋ ଯେତେବେଳେ 10 ଟଙ୍କା ହେଲା ସେତେବେଳେ ବି ତାକୁ କେହି ପଚାରିଲେନି। ଏଇନା ବର୍ତ୍ତମାନ 10 ଜାଗାରେ ଆଉ ଗୋଟେ ଶୂନ ଲାଗିକି ସେ 100 ହେଇଯାଇଛି।
ଓହୋ,
100 ଟଙ୍କା ଲେଖା ଟମାଟୋ କିଲୋକୁ ଦେଇକି ଆଣିଥାନ୍ତି। ଆରେ ମାଛ କିଲୋକୁ 150 ଟଙ୍କା, ଚିକେନ କିଲୋକୁ 200 ଟଙ୍କା, ତାକୁ ନ ଆଣିକି ଟମାଟୋ ଆଣିଥାନ୍ତି ତମ ପାଇଁ 100। ଟମାଟୋ କିଣିବା ପୂର୍ବରୁ ମୁଁ ଆଗ 100 100 ଥର ଚିନ୍ତା କଲି। ମୁଁ କହିଲି ନା, ଟମାଟୋ ନନେଲେ ଚଳିବ। ସେଇଥିପାଇଁ ଟମାଟୋ ଆଣିନଥିଲା। ଆଉ
ସେଇ ଯୋଉ 100 100 ଥର ଚିନ୍ତା କରିକି ଆଇଲ, ଏଇଠି ଆସି ମୋ ଉପରେ 100 100 ଉପରେ ଚଢୁଛ, ଆଉ କଣ?
ଏଇଠି। ହଁ, ହଉ, ଟମାଟୋ ମୁଁ ଆଣିନି ସେଥିପାଇଁ। ହଉ, ତମର ଯଦି ଗଲା ହେଲା ଟମାଟୋ ଯୋଗୁରୁ ମନେକର ମାଛଟା ଖରାପ ହେଇଗଲା, ହେଲେ ଯୋଉ ଚିକେନ ପକୋଡ଼ାଟା କହିଥିଲ, ଷ୍ଟାର୍ଟରରେ ଯୋଉ ଚିକେନ ପକୋଡ଼ା ଲାଗିବ, ସେଇଟା କାହିଁକି ବା କହିନି ମତେ ସେଇଟା କହ।
ଆରେ କି ଅଦ୍ଭୁତ କଥା! ଆଚ୍ଛା, ଚିକେନ ପକୋଡ଼ାରେ ଗୋଟେ ମେନ୍ ଆଇଟମ ଅଛି ଜାଣିଛ?
କଣ?
ରସୁଣ।
ହଁ।
ଆଚ୍ଛା, ରସୁଣ ତମେ ଏତେ ଜିନିଷ ସଉଦା ଗଦା କରିଛ, ଏଇଟା ଗୋଟା ବୁଦା ରସୁଣ ମୁଁ ମିଳିବନି?
ନା, ରସୁଣ ତ ରସୁଣ କିଲୋ 200 ଜାଣିଲ, ବୁଝିଲ ନାଇଁ? କହିଲି ପଚାନା ତ କହିଛି ଚଳେଇ ଦବ, ତେଣୁ ରସୁଣଟା ଆଣିଲିନି। ଆଉ ରସୁଣ ନହେଲେ କଣ ୟା ବୋଲି ଚିକେନ ପକୋଡ଼ା ଖରାପ ହବ? ଦେଖ ପଚା ନା, ଏଇଟା ପ୍ରକୃତ ଠିକ ହେଲାନି। ମୋ ଇଜ୍ଜତ ମହତ ସବୁ ଗଲା, ରୋଷେଇ ସବୁ କଦର୍ଯ୍ୟ ତମେ କରୁଛ।
ହେଇତି ବୁଝିଲ ବାବୁ, ଖାଲି ମୁଁ ଏତିକି ତମକୁ କହୁଛି, କୋଉ ନନା ବିନା ଅଦା ରସୁଣରେ ଆଣିକି ରୋଷେଇ କରିଦବ ଦେଖ ତ, ଆଣ ଦେଖ।
କରିବେ ନାହିଁ, କରିବେ, କରିବେ ନାହିଁ, କରିବେ। କଣ କରେ ମତେ ଦେଖିକି କଥାବାର୍ତ୍ତା କରୁଛ? କଣ କରେ ମତେ ଦେଖିକି କଣ ପାଇଁ କଥାବାର୍ତ୍ତା କରୁଛ ମତେ କହୁନ?
ମୁଁ ଗରମ
ଟଙ୍କା ଟଙ୍କାଟିଏ ଦେବିନି କହୁଛି ମୁଁ, ଟଙ୍କାଟିଏ ଦବାର ନାହିଁ। ଯୋଉ ରୋଷେଇବାସ କରୁଛ, ଯୋଉ ଲୋକ ଆଣିଛ, ଟଙ୍କା ଦେବିନି। ମୋ ଜିନିଷ ଖରାପ ହେଇଦେବି।
ହେଇତି ଶୁଣନ୍ତୁ।
କଣ ଶୁଣନ୍ତୁ?
ମତେ ଖରାପ ଲୋକ କାହିଁ ନାହିଁ। ହେଇତି ପଚା ନନା କହିଲେ ବୁଝିଲ, ଏଇଟା 20ଟା ଟୋକା ବାହାରି ଆସିବେ। ତମେ ତ କଣ ବୋଲି ଭାବିଛ କି? ରୋଷେଇ ସରିଲାଣି ମାନେ ମାଲଟା ଛାଡ଼ିବାର ଥୟ।
ନ ଛାଡ଼ିଲି?
ନ ଛାଡ଼ି ହେଇତି ଏଇଠି ତମରି ଦୁଆର ମୁହଁରେ ଯୋଉ ମେଳ କରିବି ସମ୍ଭାଳି ପାରିବ ତ?
ଯଦି ନ ଛାଡ଼ିଲି କଣଟା କରି ପକେଇବ? ପଚନା ପଚନା, ତମେ ଗୋଟା ସବୁବେଳେ ମଜା ରଖୁଛ।
ଖୋଲା କଥା।
ତମର ଗୋଟେ ସମ୍ପର୍କ ଅଛି ବୋଲି କହିଲା ତମେ ଟୋକା ଆଣିବ ଦୁଆରେ ମୋର ଇଜ୍ଜତ ମଞ୍ଚ। ସେ କଥା ନୁହେଁ।
ଆଉ କଣ କହୁନ?
ଇଏ କଥା କଣ କି ପଚାନା, ଏ ଯୋଉ ହଠାତ୍ କିନି ଏମିତି ଅଦା ରସୁଣ ଟମାଟୋ ଜମ୍ପ କଲେ କଣ ବି ମୁଁ ତ କିଛି ବୁଝିପାରୁନି।
କି କଥା ମତେ କଣ କହୁଛ? ମୁଁ ପୂଜାରୀ ଲୋକ, ଏ ମତେ କଣ ତମେ ସରକାରଙ୍କୁ ପଚାରୁନ?
ଆରେ ହେ ପଚାନା, ସରକାରକୁ କଣ ପଚାରିବ ଏ ବିଷୟରେ ମତେ ତମେ କହିଲ। କୃଷି ମନ୍ତ୍ରୀ ଜଣେ ଥିଲେ, ସେତେବେଳେ କହିଲେ କଣ ନା, ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋର ହବ। କିରେ, କୋଲ୍ଡ ନାହିଁ କି ଷ୍ଟୋର ନାହାନ୍ତି କି ସେ କୃଷି ମନ୍ତ୍ରୀ ବି ଆଉ ନାହାନ୍ତି।
ବୁଝିଲେ ଆଜ୍ଞା, ଆପଣ ଭାବୁଛନ୍ତି ମୁଁ ପେପର ପଢୁନି କି ଟିଭି ଫିଭି ଦେଖୁନି। ଆଉ ଏଇଠି ଆମର ଜଣେ କୃଷି ମନ୍ତ୍ରୀ ଥିଲେ, ଦାମ ରାଉତ।
ଓହୋ, ଦାମ ବାବୁ, ଦାମ ବାବୁ, ହଁ।
ଯେତେବେଳେ ଆଳୁ ରେଟ୍ ବଢିଗଲା, କହିଲେ ଆଳୁ ଖାଇଲେ ଡାଇବେଟିସ୍ ହବ, ବୁଝିଲେ? ମୁଁ ସେତେବେଳେ ପିରିୟଡରେ କମି ରୋଷେଇ ବିନା ଆଳୁରେ କରିଛି।
ଆଉ ମୁଁ ସେଇ କଥା ଶୁଣୁଥିଲି, ଆଉ ମୁଁ କହିଲି ପଚାନା, ବିନା ଆଳୁରେ ବି ମାଛ କରିଛନ୍ତି, ଚିକେନ କରିଛନ୍ତି, ମୁଁ ଜାଣିଛି। ପଚାନା, ଆଉ ଜଣେ କୃଷି ମନ୍ତ୍ରୀ ବି ଥିଲେ, ଅରୁଣ ବାବୁ। ଆଉ ସିଏ ଯେତେବେଳେ ଥିଲେ, କହିଲେ ଓଡ଼ିଶା ଲେମ୍ବୁ ଉତ୍ପାଦନରେ 1 ନମ୍ବର। ଆଉ ଯୋଉ ଦିନ କଥା କହିଲେ, ତା 2 ଦିନ ପରେ ଲେମ୍ବୁ ଗୋଟାକୁ 20 ଟଙ୍କା, 25 ଟଙ୍କା।
ସେ କଥା କଣ କହୁଛ? ହଁ, ଇଏ ଯୋଉ ମନ୍ତ୍ରୀଙ୍କର ଯୋଉ କଥାରେ ଯୋଉ ତାଳମେଳ ରହୁନି। ଆଚ୍ଛା, କୋଉ ଚାଷୀ ଭରସା କରିକିରି ଚାଷ କରିବ? ଚାଷ ସିନା ହେଲେ ଏଇ ଦରଦାମ ବୃଦ୍ଧି କମିବ, କଣ?
ସେ କଥା ତ ଯାହା ଯାହା, କିନ୍ତୁ ଆମ ମୁଣ୍ଡରେ ସବୁ ଚଡ଼କ ପଡ଼ିଛି। ଏଇନା ବର୍ତ୍ତମାନ ଆମେ ଝିଅ ବାହାଘର କରୁଛୁ, କେତେ ପଇସା? ଅଦା କିଲୋକୁ 300 ଟଙ୍କା, ରସୁଣ କିଲୋକୁ 200 ଟଙ୍କା, ଟମାଟୋ କିଲୋକୁ 100 ଟଙ୍କା। କେତେ ଟଙ୍କାର କିଣିବ ମତେ କହିଲା? ଏବେ ତ ଆମର କୃଷି ମନ୍ତ୍ରୀ ଅଛନ୍ତି ରାଜା ବାବୁ, ତାଙ୍କର ତ ରାଜରାଜୁଡ଼ା ଶାସନ। ସିଏ ସିନା ପରିବା ମାର୍କେଟକୁ ଝୁଲା ଖଣ୍ଡେ ଧରିକି ଆସନ୍ତେ, ପରିବା ଗଣ୍ଡେ କିଣନ୍ତେ, ରେଟ୍ ରାଟ ବୁଝନ୍ତେ, ତାହେଲେ ଜାଣିପାରନ୍ତେ ମହଙ୍ଗା ମାଡ଼ଟା କେତେ ବାଧେ।
କିଏ କହିଲା ସେ କିଛି ଜାଣିନାହାନ୍ତି? ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ନ ଜାଣିଲା ଭଳିଆ ଅଭିନୟ କରୁଛନ୍ତି। କାହିଁକି ନା କାଳେ ତାଙ୍କ ମନ୍ତ୍ରୀ ପଦଟା ଚାଲିଯିବ କି?
ଦର୍ଶକ ବନ୍ଧୁ, ଆପଣମାନେ ବି ପରିବା କିଣିଲା ବେଳେ ଏଇ କଷ୍ଟଟା ଭୋଗୁଥିବେ। ମନ୍ତ୍ରୀଙ୍କ ଆଡ଼କୁ ବି କଥା ଯାଇଛି। ସାର୍, ଆପଣ କ'ଣ ମତାମତ ରଖିବେ? ପରିବା ରେଟ୍ ଆକାଶ ଛୁଆଁ।
ପରିବା ରେଟ୍ ତ ଆକାଶ ଛୁଆଁ ରହିଛି, ଗ୍ରୋସରୀ ରେଟ୍ ଆକାଶ ଛୁଆଁ ରହିଛି, ସବୁଯାକ ଡିଜେଲ ପେଟ୍ରୋଲ ଠାରୁ ଆରମ୍ଭ କରିକିରି ଆମେ ଯଦି ଦେଖିବା, ସବୁ ଜିନିଷର ଦର ବୃଦ୍ଧି ପାଉଛି। ତାର କିଛି କଣ୍ଟ୍ରୋଲ ଯେମିତି କାହାର ନାହିଁ, ସରକାର ଯେମିତି ଗୋଟେ ନିଦାବିଷ୍ଣୁ ହେଇଯାଇଛନ୍ତି। ଅଭିନୟ ଅତି ସୁନ୍ଦର ହେଇଛି।
ଆଜ୍ଞା, ନିଶ୍ଚୟ।
ସୁରବାବୁଙ୍କର ଆଉ ସତ୍ୟବାବୁଙ୍କର ସତରେ ଯେମିତି ଆପଣ କନ୍ୟା ପିତା ଆଉ ସିଏ ଆମର ସୁରବାବୁ ହେଉଛନ୍ତି ରୋଷେଇଆ।
ବିଲକୁଲ ବିଲକୁଲ।
ସାଙ୍ଗେ ସାଙ୍ଗେ ରୋଷେଇ କରିକିରି ଆସିଛନ୍ତି ତ ଷ୍ଟେଜ ଉପରକୁ, କନ୍ୟା ପିତା ପଛେ ପଛେ ଆସିଛନ୍ତି। ଏକଦମ ଅତି ସୁନ୍ଦର ଅଭିନୟ।
ଏଇ ମହଙ୍ଗା ମାଡ଼ରୁ ଆମେ ଖୁବ୍ ଶୀଘ୍ର ବାହାରି ଆସୁ, ଆମକୁ ଛୁଟକାରା ମିଳିଯାଉ, ଏଇ ଆଶା ଆମେ ନିଶ୍ଚୟ ଭାବରେ ରଖିବା। ୟା ସହିତ ବର୍ତ୍ତମାନ ସମୟ ହେଇଯାଇଛି, ନେଇଯିବା Arundhati Jewellers presents the Great Odisha Political ସର୍କସର last break.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଯଦି ବୀରାପ୍ପା ନାମ ମଞ୍ଚ ଉପରକୁ ଆସିବେ ଆଉ ତାଙ୍କ ସାଙ୍ଗରେ ଗୋଟେ ଫରେଷ୍ଟ ଗାର୍ଡ ଆସିଯାଆନ୍ତି, ପଲିଟିକାଲ ସର୍କସ ମଞ୍ଚରେ ଏଇ ଉଭୟଙ୍କ ଭିତରେ କ'ଣ କଥାବାର୍ତ୍ତା ହେବ, ରାଜନୀତି ସେଇଠି କୋଉଠୁ ଆସିବ, ଆସନ୍ତୁ ଜାଣିବା ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ସେଇ ଖଳନାୟକ ଚରିତ୍ର, ସେଇ ଡରାବନା ଚରିତ୍ରରେ ବିଭୁ ମିଶ୍ର ଏବଂ ଫରେଷ୍ଟ ଗାର୍ଡ ସାଜି ମଞ୍ଚକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମୁଁ ଜଣେ ଅସହାୟ ସରକାରୀ କର୍ମଚାରୀ। ଏମିତି ସେମିତି ବିଭାଗରେ ନୁହଁ, ସରକାରଙ୍କୁ ସର୍ବାଧିକ ରାଜସ୍ୱ ଦେଉଥିବା ବିଭାଗ ଜଙ୍ଗଲ ବିଭାଗର ମୁଁ ଜଣେ କର୍ମଚାରୀ। ଏ ଯେଉଁ ଜଙ୍ଗଲ, ଏହାର ସୁରକ୍ଷା ହେଉଛି ଆମରି ହାତରେ। ମୁଁ ଜଣେ ବନରକ୍ଷୀ, ଆଉ ସେ ଜଙ୍ଗଲ ସୁରକ୍ଷା ଦେବାକୁ ଆମ ହାତରେ ଦିଆହେଇଛି ଏଇ ବାଡ଼ି। ଇଏ ବାଡ଼ିରେ ଆମେ ଏ ହିଂସ୍ର ଜନ୍ତୁକୁ ଘୋଡ଼େଇ ପାରୁଛୁ, ହେଲେ ଏ ଜଙ୍ଗଲ ଦସ୍ୟୁଙ୍କୁ ନୁହଁ।
ମୁଁ ଜଙ୍ଗଲ ଦସ୍ୟୁ ଜିରାପା। ମୁଁ ଯୋଉଦିନ ଜନ୍ମ ହେଇଥିଲି, ଆମ ଗାଁ ଜଙ୍ଗଲ ଝିଟିକା ଗୁଡ଼ା ସବୁ ପାକିସ୍ତାନ ପଳେଇଥିଲେ। ଜନ୍ମ ହେଲେ ପିଲା କାନ୍ଦେ। ମୁଁ ଯୋଉଦିନ ଜନ୍ମ ହେଇଥିଲି, ମୋ ମା ସେଦିନ କାନ୍ଦିଥିଲା। ମୋ ନାଁ ଶୁଣିଲେ, ମୋ ବନ୍ଧୁକର ଆୱାଜ ଶୁଣିଲେ, ଏ ରାଜ୍ୟ ସରକାରଙ୍କ ସମସ୍ତ ଜଙ୍ଗଲ କର୍ମଚାରୀମାନେ ତାଟି କବାଟ ପକେଇ ଦିଅନ୍ତି।
ଅଫିସରେ ତାଲା ମାରି ଚୁପଚାପ ବିନା ନିଶ୍ୱାସରେ ଶୋଇଯାଆନ୍ତି। ଓ ଜିରାପାନ!
ମୁଁ କିଛି କରିବିନି, ମୁଁ କିଛି କରିବିନି।
ଦେଖ।
ଟେକିଲି, ଟେକିଲି।
ଏ ଜଙ୍ଗଲ କାଠ, ଝୁଣା, ମହୁ, ଶାଳ କାଠ, ପିଆ ଶାଳ କାଠ, ଚନ୍ଦନ କାଠ, ହାତୀ ଦାନ୍ତ, ଇଭିନ୍ କି ପୋକ ଶୁଙ୍ଗା ଗଛ କାଟି ମଧ୍ୟ ମୁଁ ବିକି ଦେଇପାରେ। ଜିରାପାନ ଆବୁଡ଼ରେ ଆଜି ତୁ।
ମୁଁ ଡ୍ୟୁଟି କରୁଛି। ଇଏ ତମେ ଯାହା କରୁଛ କର, ମୁଁ କିଛି କହିବିନି, କିଛି କହିବିନି, କିଛି କହିବିନି, କିଛି କହିବିନି।
ଏ ରାଜ୍ୟ ସରକାରଙ୍କ ବନ କର୍ମଚାରୀ, ଫରେଷ୍ଟ ଗାର୍ଡ, ହାତରେ ଲାଠି, ଜିରାପାନ ହାତରେ ବନ୍ଧୁକ। ଏ ଲାଠିରେ କଣ ତୁ ଜିରାପାନ ସହିତ ଲଢି ପାରିବୁ?
ନା।
ବଞ୍ଚେଇ ପାରିବୁ ତ ଜଙ୍ଗଲକୁ?
ନା।
ବଞ୍ଚେଇ ପାରିବୁ ତ ପଶୁମାନଙ୍କୁ? ବୀରାପାନ ଥିଲା ମୋ ଗୁରୁ, ତା ଚେଲା ମୁଁ ଜିରାପାନ। ଏମିତି ତମକୁ ହଇରାଣ କରୁଥିବି। ଏ ଜଙ୍ଗଲ ମୋର, ଜଙ୍ଗଲ ଜନ୍ତୁ ମୋର, ଏ ଜଙ୍ଗଲ ସର୍ବସ୍ୱ ଲୁଟୁଥିବ ଏ ଜିରାପାନ।
ହେଲେ ତେମେ ଜିରାପାନ ଯାହା କରିବା କଥା କର, ମୁଁ ସେଥିରେ ବାଧା ଦେବିନି। ମୁଁ ମୋ ଡ୍ୟୁଟି କରୁଛି।
ବେଇମାନ ମାନଙ୍କୁ ଆମେ କେବେ ସ୍ଥାନ ଦଉନା। ଜଙ୍ଗଲ ବିଭାଗରେ ଚାକିରି କରିଛୁ, ସରକାରଙ୍କଠୁ ଦରମା ନେଉଛୁ, ଗରିବ ଜନତାଙ୍କର ଶହ ଶହ ଟିକସରୁ ତମେ ମାନେ ଦରମା ପାଉଛ। ହେଲେ ଆମ ଭଳି ରାଜ୍ୟଦ୍ରୋହୀ, ଦେଶଦ୍ରୋହୀ ମାନଙ୍କୁ ପ୍ରୋତ୍ସାହନ ଦଉଛ ଯେ।
କ'ଣ କରିବି ପାରିବୁ ଆମେ? ହେଲେ ଯୋଉଠି ଆମେ ସରକାରୀ କର୍ମଚାରୀ, ଆମେ ଜଙ୍ଗଲ ବିଭାଗରେ ଚାକିରି କରିଛୁ, ହେଲେ ଆମ ଜୀବନ ସୁରକ୍ଷିତ ନାହିଁ। ଆମକୁ ବିଭାଗ କିଛି ବି ଦଉନି, ଏଇ ଲାଠି ଖଣ୍ଡକ। ହଁ, ବନ୍ଧୁକ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ହେଲେ ବନ୍ଧୁକ କୋଉଠି, ଗୁଳି କୋଉଠି, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି।
ଯଦି ବନ୍ଧୁକ ଦିଆଯାଏ ଗୁଳି ବି ନାହିଁ, ଆଉ ଯଦି ଗୁଳି ବି ଦିଆହଉଛି ତମ ଗୁଳି ବି ଆମ ରେଞ୍ଜ ପାଖରେ ଆସିପାରେନି। ଫୁଟେ ନା, ତମ ଗୁଳି ଫୁଟେ ନା।
ହେଲେ ଚିରାପାନ ଇଏ ଏଠି ପୁରା ବାଡ଼ ଫସଲ ଖାଉଛି, ଆମେ ଖାଲି ଗୋଟେ ନାମକୁ ମାତ୍ର। ଏ ଯୋଉ ବାଇଗଣ କିଆରିରେ ଗୋରୁ ମୁଣ୍ଡ ଥାପନା ହେଇକି ଆମେ ଅଛୁ।
ଯଦି ବାଇଗଣ କିଆରିରେ ଗୋରୁ ମୁଣ୍ଡ ବୋଲି ଭାବୁଛ, ତାହେଲେ ଚାକିରି କରିଛ କାହିଁ? ଛାଡ଼ି ଦଉନ ସେ ଚାକିରି।
କେମିତି ଛାଡ଼ିବୁ? ସଂସାର ଅଛି, ପିଲା ଛୁଆ ଆମର ଅଛନ୍ତି। ଆମେ ଦରମା ଗଣ୍ଡେ ନେଲେ ତାଙ୍କ ତୁଣ୍ଡରେ ଦାନା ଦଉ। ହେଲେ ତମେ ତ ଜାଣିଥିବ, ଏଇ ନିକଟରେ ଶିମିଳିପାଳରେ ଜଣେ ଫରେଷ୍ଟର ଗାର୍ଡ଼କୁ ଜଙ୍ଗଲ ଦସ୍ୟୁମାନେ ମାରିଦେଲେ। ହେଲେ ସରକାର ମନ୍ତ୍ରୀ କହିଲେ ମୁଁ କିଛି ଜାଣିନି। ଏଇ ତ ଆମ ଚାକିରି।
ଖାଲି ଶିମିଳିପାଳ କଥା ନୁହଁ, ତମ ଜଙ୍ଗଲ ବିଭାଗର ମନ୍ତ୍ରୀ ଜଙ୍ଗଲରେ କ'ଣ ହୁଏ କିଛି ବି ଜାଣନ୍ତି ନାହିଁ। ଆଜି ଏକଥା ନୁହଁ, ଖାଲି ଶିମିଳିପାଳ କଥା ନୁହଁ, ତମ ଜଙ୍ଗଲ ବିଭାଗର ଜଣେ ଅଫିସର ମାରି ଦିଆଗଲା କି ଆତ୍ମହତ୍ୟା କଲେ ତାହା ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏ ହଉଛି ତମ ବିଭାଗ।
ହବନି କେମିତି ଆଜ୍ଞା? ଏଇ ସେଇ ବଡ଼ ବଡ଼ିଆ ମାନେ ଏଇ ଜଙ୍ଗଲକୁ ସେମାନେ ସୁରକ୍ଷା ଦେଉଛନ୍ତି, ଜଙ୍ଗଲ ବିଭାଗରେ କାମ କରୁଛନ୍ତି, ହେଲେ ତାଙ୍କ ଘର ଦ୍ୱାରେ ସବୁ ଶାଗୁଆ ଶାଳ ପିଆଶାଳ କାଠରେ ସବୁ କାମ ହେଇଛି। ହେଲେ ଆମେ ନିରୀହ ଛୋଟିଆ ପ୍ରାଣୀ ଆଜ୍ଞା, ଆମେ କିଛି ଜାଣିପାରୁନୁ।
ତମେ ସବୁ ନିରୀହ ନୁହଁ, ତମେ ଆମ ଭଳି ଗୋଟେ ଗୋଟେ ଜିରାପାନ ତିଆରି କରେଇଛ। ତମ ବଡ଼ ବଡ଼ିଆ ମାନଙ୍କ ଘରେ କାଠର ଫର୍ଣ୍ଣିଚର, ତମ ବଡ଼ ବଡ଼ିଆ ମାନଙ୍କ ଘରେ ଯୋଉ ଫର୍ଣ୍ଣିଚର ରହୁଛି, ତମ ବଡ଼ ବଡ଼ିଆଙ୍କ ଘର ଯୋଉ କାଠରେ ସିଲିଂ ହଉଛି, ତମ ବଡ଼ ବଡ଼ିଆ ମାନେ ଯୋଉ ପଇସା କମେଇ ଅଏସ କରୁଛନ୍ତି, ସେ ପଇସା ଯାଉଛି କୋଉଠୁ, ଆଉଛନ୍ତି କୋଉଠୁ, ଦଉଛି କିଏ? ଆମ ଭଳି ଜଙ୍ଗଲ ଦସ୍ୟୁମାନଙ୍କୁ ତିଆରି କରି ସେମାନେ ମାଲାମାଲ ହଉଛନ୍ତି, ମାଲାମାଲ।
ଇଏ ଚିରାପାନ ଜି, ଇଏ ବୀରାପାନ ତ 15 ବର୍ଷ ହେଲା ମଲାଣି। ଆପଣ କ'ଣ ତାଙ୍କ ଗୁରୁ ନା ତାଙ୍କ ଚେଲା?
ମୁଁ ଜଙ୍ଗଲ ଦସ୍ୟୁ ବୀରପାନ ଚେଲା ଜିରାପା। ମୁଁ ଆଜି ସେଇ ପ୍ରଶ୍ନ କରିବାକୁ ଆସିଛି। ଜଙ୍ଗଲ ଦସ୍ୟୁ ବୀରପାନ ମରିବାର 15 ବର୍ଷ ହେଲା ପରେ ଆଜି ତମ ଜଙ୍ଗଲର ପଶୁମାନଙ୍କୁ କିଏ ହତ୍ୟା କରୁଛି? କେମିତି ମରୁଛନ୍ତି ସେମାନେ? କେମିତି ପେପରରେ ସବୁଦିନ ବାହାରୁଛି ବାଘ ଛାଲ ଜବତ, ହାତୀ ଦାନ୍ତ ଜବତ, କରୁଛି କିଏ? ମନେ ରଖନ୍ତୁ, ମନେ ରଖନ୍ତୁ ସରକାରୀ କର୍ମଚାରୀ ମହୋଦୟ, ଆପଣଙ୍କ ବିଭାଗରେ ଅଛି ଗୋଟାଏ ଗୋଟାଏ ବୀରାପାନ। ଯେଉଁଦିନ ଆପଣଙ୍କ ବିଭାଗରୁ ଆପଣ ସେ ବୀରାପାନ ମାନଙ୍କୁ ଚିହ୍ନି ପଦାକୁ ବାହାର କରିଦେବେ, ସେଇଦିନ ଏ ଜଙ୍ଗଲ ସୁରକ୍ଷିତ ରହିବ, ସେଦିନ ଏ ଜଙ୍ଗଲ ଜନ୍ତୁ ସୁରକ୍ଷିତ ରହିବେ, ସେଇଦିନ ଏ ରାଜ୍ୟ ବଦଳିଯିବ, ରାଜସ୍ୱ ବଢ଼ିଯିବ। ଆସୁଛି, ଗୁଡ୍ ମର୍ଣ୍ଣିଂ।
ସତେ କ'ଣ ସେ ଦିନ ଆସିବ?
ବାପରେ, ଆମକୁ ଦେଖିକି ଡର ଲାଗୁଛି, କିନ୍ତୁ ଯୋଉ କଥାରେ ଆପଣ ସାରିଲେ ଯେ ସତେ କ'ଣ ସେ ଦିନ ଆସିବ, ଆମ ଜଙ୍ଗଲ ବି ସୁରକ୍ଷିତ ରହିବ, ଆମ ରାଜ୍ୟ ବେଟର ହେଇଯିବ, ଆମ ରାଜସ୍ୱ ବି ବଢ଼ିବ। ଲଲାଟେନ୍ଦୁ ସାର୍, କ'ଣ ମତ ରଖିବେ?
ଜଙ୍ଗଲ ବିଭାଗର ଗୋଟିଏ ଜଙ୍ଗଲୀ ଶାସନ ଚାଲିଛି। ତେଣୁ ଆଜି ସରକାର ଯେତିକି ତତ୍ପର ହେବା କଥା ଜଙ୍ଗଲ ଉପରେ ତତ୍ପର ନାହାନ୍ତି। ବୃକ୍ଷରୋପଣ ଚାଲିଛି, ବନ ମହୋତ୍ସବ ଚାଲିଛି, ଜୀବଜନ୍ତୁଙ୍କୁ ଶିକାର ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ବାଧା ଦେବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି। ଆଇନ ତା ବାଟରେ, ଯାହା କହୁଥିଲେ ବନ୍ଧୁକ ତା ବାଟରେ, ଗୁଳି ତା ବାଟରେ। ଆପଣଙ୍କର ଯେଉଁ ଅଭିନୟ ଏକଦମ ବାସ୍ତବବାଦୀ ଅଭିନୟ ହେଇଛି ଏବଂ ଏ ଅଭିନୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗ୍ରହଣୀୟ ହେବ, ଏକଥା ମୁଁ ଆଶା ବି ରଖୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଏଇଠି ସରିଛି ଆଜିର ଏଇ ଇଣ୍ଟରେଷ୍ଟିଂ ଏପିସୋଡ। ବହୁତ ଏକ୍ସାଇଟମେଣ୍ଟ ଥିଲା। ପାଞ୍ଚଟି ଯାକ ପରଫର୍ମାନ୍ସ ଆପଣମାନେ ଦେଖିଲେ, ଏନ୍ଜୟ କଲେ। ଧନ୍ୟବାଦର ପାତ୍ର ନିଶ୍ଚୟ ଭାବରେ ଆମର କଳାକାରମାନେ। ଆସନ୍ତୁ thank you କହିବା। Thank you for today's episode ଆପଣ ସମସ୍ତଙ୍କୁ। ତା ପାଇଁ ବହୁତ ପ୍ରିପାରେସନ୍ ଲାଗେ, ବହୁତ ଗୁଡ଼ିଏ ଘଟଣା ଉପରେ ନଜର ରଖିବାକୁ ପଡ଼େ, ଆଉ ପୁରା ଟିମ୍ର ପରିଶ୍ରମ ବଳରେ ଆପଣ ଏତେ ସୁନ୍ଦର ଅଧ୍ୟାୟ ଦେଖିବାକୁ ପାଆନ୍ତି। ସେଥିପାଇଁ ଟିମ୍କୁ thank you. ବର୍ତ୍ତମାନ ଆମେ ଅତିଥି ମହାଶୟଙ୍କୁ ମଧ୍ୟ thank you କହିବା। ଲଲାଟେନ୍ଦୁ ସାର୍, ଆପଣ ସମୟ ବାହାର କଲେ, ଆମକୁ ଯୋଗ ଦେଲେ, ଲାଇଭ୍ ଏନ୍ଜୟ କଲେ, ଜନତାଙ୍କର ସ୍ୱର ଆମ ମଞ୍ଚ ଆଗରେ ରଖିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ବହୁତ Thank you.
ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଶେଷ କରିବାର ତ ସମୟ ହେଇଯାଇଛି। ଯିବା ପୂର୍ବରୁ ପ୍ଲିଜ୍ ଆମର ଠିକଣା ନୋଟ୍ କରନ୍ତୁ। The Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟାରେ OTV tune in କରିଗଲେ ଆମେ ହାଜର ହେଇଯିବୁ ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ଦେଖିବାକୁ ଭୁଲିବେନି ଆଉ ଆମକୁ ଭଲ ପାଇବା ଦେବାକୁ ମଧ୍ୟ ଭୁଲିବେନି। ଖରାଦିନ ଛାଡ଼ି ବର୍ଷା ଦିନ ଆସୁଛି, ପାଗ ଚେଞ୍ଜ ହେଉଛି, ଦେହର କେୟାର ନିଅନ୍ତୁ, ପାଣି ପିଉଥାନ୍ତୁ, ଆମ ଶୋକୁ ଏମିତି ଦେଖୁଥାନ୍ତୁ। ମୁଁ ଶୋଭନା ଆଜି ପାଇଁ ପୁରା ଟିମ୍ ତରଫରୁ ବିଦାୟ ନେଉଛି। ନମସ୍କାର, good night.
Great Odisha Political Circus, Great Odisha Political Circus.